ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ମା ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଧାମରୁ, ଜଗନ୍ନାଥଙ୍କ ଧାମରୁ, ଶ୍ରୀକ୍ଷେତ୍ରରୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ସ୍ୱାଗତ କରୁଛୁ। ଆପଣଙ୍କର ଏ ଦିନଟି ସେଇ ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ସେଇ ଗୋବିନ୍ଦ ମୁରାରୀ ଆପଣଙ୍କର ଦିନଟିକୁ ମଙ୍ଗଳ କରନ୍ତୁ। ଦ୍ୱାରଫିଟା ନୀତି ସମ୍ପନ୍ନ ଦେଖି ଚିନ୍ତା କରିଥିଲେ ମହାପ୍ରଭୁ ପତିତପାବନଙ୍କର ଦର୍ଶନ ପରେ ଆମେ ସବୁଦିନ ପରି ଆଜି ମଧ୍ୟ ଟିକେ ମନକୁ ତୀର୍ଥମୟ ସ୍ଥାନକୁ ନେବା। ତୀର୍ଥ ସର୍ବତୀର୍ଥ, ସର୍ବତୀର୍ଥ ଏକତ୍ରିତ ହୋଇଥିବା ସେ ସ୍ଥାନ ହେଉଛି ତୀର୍ଥରାଜ ମହୋଦଧି। ମହୋଦଧି କୂଳରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଇଏ ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ପ୍ରଦାନର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ତୀର୍ଥରାଜ ମହୋଦଧି କୂଳରେ ମଧ୍ୟ ଦର୍ଶନାର୍ଥୀ ଭକ୍ତମାନେ ବସିଛନ୍ତି, ଚିନ୍ତା କରୁଛନ୍ତି ଭଗବାନଙ୍କର ଚିନ୍ତା, ଚିନ୍ତା କରୁଛନ୍ତି ଭଗବାନଙ୍କର ସୃଷ୍ଟିର ଚିନ୍ତା, ଚିନ୍ତା କରୁଛନ୍ତି ଭଗବାନଙ୍କର ଲୀଳାର ଚିନ୍ତା। କାରଣ ଯେଉଁ ସମୁଦ୍ରରେ ମହାପ୍ରଭୁ ଲୀଳା କରୁଥିଲେ, ମତ୍ସ୍ୟ ଅବତାର, କଚ୍ଛପ ଅବତାର ମହାପ୍ରଭୁଙ୍କୁ ଧାରଣ କରିବାକୁ ପଡ଼ିଥିଲା। କେବଳ ଲୀଳାମୟ ପୁରୁଷଙ୍କର କଥା ଏଠି ଭକ୍ତ ଚିନ୍ତା କରେ। କେଡ଼େ ବିଶାଳ ସମୁଦ୍ର, ଯେଉଁ ସମୁଦ୍ର ଭିତରେ ମହାପ୍ରଭୁ ସମୁଦ୍ର ମନ୍ଥନ କରି ସମସ୍ତ ଦ୍ରବ୍ୟ ରତ୍ନାଦି ଉଦ୍ଧାର କରିଥିଲେ। ସମୁଦ୍ରର ମନ୍ଥନ କଥା ପ୍ରଭୁ ଯେତେବେଳେ କଚ୍ଛପ ଅବତାର, ମତ୍ସ୍ୟ ଅବତାର ଏସବୁ ଧାରଣ କରନ୍ତି, କାହିଁକି ମହାପ୍ରଭୁ ଧାରଣ କଲେ? ନାନାଦି ପ୍ରକାର ପୌରାଣିକ ଭାବନା ମନ ଭିତରେ ଆସେ। ସମୁଦ୍ର କୂଳରେ ବସିଗଲେ, ତୀର୍ଥରାଜ ମହୋଦଧିର ଦର୍ଶନ କରିଦେଲେ। ଆଜି ସେଇ ତୀର୍ଥରାଜ ମହୋଦଧିରେ ସ୍ନାନ କରୁଛନ୍ତି ଭକ୍ତମାନେ, ଆନନ୍ଦ ଲଭୁଛନ୍ତି, ପୁଣ୍ୟତା ଲଭୁଛନ୍ତି, ଶାନ୍ତି ଲଭୁଛନ୍ତି, ପବିତ୍ରତା ଲଭୁଛନ୍ତି। କାରଣ ଗୋଟିଏ ସ୍ଥାନ ସମୁଦ୍ରରେ ସ୍ନାନ କଲେ ଶାନ୍ତି ଲାଗିଥାଏ, ସମୁଦ୍ରରେ ସ୍ନାନ କଲେ ପବିତ୍ରତା ଲାଗିଥାଏ, ସମୁଦ୍ରରେ ସ୍ନାନ କଲେ ପୁଣ୍ୟତା ଅନୁଭବ ହୁଏ। ତେଣୁ ସମସ୍ତଙ୍କର ଚିନ୍ତା ଥାଏ ପୁରୀ ଯେତେବେଳେ ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା, ସମୁଦ୍ରରେ ସ୍ନାନ କରିବା। ଯେଉଁ ସମୁଦ୍ର ଚାହିଁ ରହିଥାଏ ଭକ୍ତମାନଙ୍କର ପାପକୁ ଧୋଇଦେବା ପାଇଁ, ଯେଉଁ ସମୁଦ୍ର ଚାହିଁ ରହିଥାଏ ଭକ୍ତମାନଙ୍କ ହୃଦୟରେ ପବିତ୍ରତାର ଭକ୍ତିର ଭାବ ଭରିଦେବା ପାଇଁ, କେବଳ ଭକ୍ତଙ୍କର ସେବା କରିବାର୍ଥେ ବିଶାଳ ସମୁଦ୍ର ରତ୍ନାକର ଆଜି ଚାହିଁ ରହିଛନ୍ତି ତୀର୍ଥରାଜ ମହୋଦଧି। ଭକ୍ତମାନେ ମଧ୍ୟ ଅନୁରୂପ ପ୍ରଣାମ ପୂର୍ବକ ଶ୍ରଦ୍ଧା ଭକ୍ତି ସହକାରେ ସମୁଦ୍ରରେ ସ୍ନାନ କରିଥାନ୍ତି, ନିଜର ପିଲାମାନଙ୍କୁ ସ୍ନାନ କରିଥାନ୍ତି ଏବଂ ସେଇ ଜଳରାଶିକୁ ପ୍ରତ୍ୟେକ ପରିବାରର ମସ୍ତକରେ ଟିକେ ସିଞ୍ଚନ କରିଦେଇଥାନ୍ତି। ପବିତ୍ର ଲାଗେ ମନ, କାରଣ ଇଏ ପବିତ୍ର ଜଳରାଶି, ଯେଉଁ ଜଳରାଶି ପବିତ୍ରର ଭାବ ଭରି ରହିଥାଏ। ଏପଟେ ପ୍ରଭୁଙ୍କର ଦର୍ଶନ କରିବା ଦ୍ୱାର ଫିଟେଇ ଦେଇଛନ୍ତି ମହାପ୍ରଭୁ। ଅପେକ୍ଷା କରିଥିବା ସମସ୍ତ ଭକ୍ତ ତାଙ୍କର ପିଲାମାନଙ୍କୁ ଧରି, ପରିବାରକୁ ଧରି କାଳିଆ ସାନ୍ତଙ୍କର ଦର୍ଶନ କରିବେ, ଏ ମନ ଭିତରେ ତାଙ୍କର ଭାବନା ଯେଉଁ ରଖିଥିଲେ, ଦ୍ୱାର ଯେତେବେଳେ ଉନ୍ମୁକ୍ତ କରିଦେଲେ ମହାପ୍ରଭୁ, ଆଉ ଏ ମନକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଲା। ମହାପ୍ରଭୁ ମଧ୍ୟ ବୁଝିଲେ, ଭକ୍ତ ମୋର ରାତ୍ରରୁ ଆସି ଠିଆ ହେଇଛନ୍ତି କେବଳ ମୋତେ ଦର୍ଶନ କରିବେ। ତେଣୁ ମହାପ୍ରଭୁ ନିଦରେ ଶୋଇଲେ ମଧ୍ୟ ଚିନ୍ତା କରନ୍ତି, ଦ୍ୱାର ମୁହଁକୁ ଦ୍ୱାରସ୍ଥ କେତେ ଭକ୍ତ ମୋର ହେଲେ, ଖୋଲିଦିଅ, ଖୋଲିଦିଅ ମୋର ପୂର୍ବ ଦ୍ୱାର, ଖୋଲିଦିଅ ମୋର ଧର୍ମର ଦ୍ୱାର, ମୋର ଭକ୍ତ ମୋର ନିକଟକୁ ଆସନ୍ତୁ, ଦର୍ଶନ କରନ୍ତୁ ମୋତେ। ଏ ବ୍ୟାକୁଳତା ଭଗବାନ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରହିଛି। ତେଣୁ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିଜର ଠାକୁରଙ୍କୁ ଦର୍ଶନ କରିବା ପାଇଁ, ନିଜର ଆତ୍ମୀୟତା ଲୋକଙ୍କୁ ଦର୍ଶନ କରିବା ପାଇଁ କାରଣ ଭକ୍ତମାନେ କୁହନ୍ତି, ମହାପ୍ରଭୁ ଦେବତା ହେଲେ ମଧ୍ୟ ମଣିଷ ପରି ସେ ଆମକୁ ବୁଝେଇଥାନ୍ତି, ମଣିଷ ପରି ଆମକୁ ଭଲ ପାଇବା ଦେଇଥାନ୍ତି। ସେଇ ଗୋଟିଏ ଠାକୁର ଜଗତରେ ଜଗନ୍ନାଥ। ଗୋଟିଏ ଦୃଶ୍ୟ, ଗୋଟିଏ ପାର୍ଶ୍ୱରେ ଦୃଶ୍ୟ ଦେଖୁଛନ୍ତି, ବ୍ୟାକୁଳତା, ଦୌଡ଼ିବାର ଦୃଶ୍ୟ, ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନର ବ୍ୟାକୁଳତା। ଏପଟେ ସ୍ଥିର ମନ ସହିତ ସମୁଦ୍ର କୂଳରେ ତୀର୍ଥରାଜ ମହୋଦଧିର ସ୍ୱର୍ଣ୍ଣାଭ ବାଲୁକା ବେଳାଭୂମିରେ ବସିଛନ୍ତି ଭକ୍ତମାନେ ପୂର୍ବାଭିମୁଖୀ ହୋଇ। କାରଣ ପୂର୍ବ ଦିଗରୁ ସୂର୍ଯ୍ୟଙ୍କର ଉଦୟ ହେବ। ଏପଟେ ମୁହଁ ସମସ୍ତଙ୍କର ପୂର୍ବ ଦିଗକୁ, ଏପଟେ ପ୍ରବେଶ ସମସ୍ତଙ୍କର ପୂର୍ବ ଦ୍ୱାରରେ। ପୂର୍ବ ହିଁ ଧର୍ମ, ପୂର୍ବ ହିଁ ଧର୍ମର ଦ୍ୱାର, ପୂର୍ବ ହିଁ ଧର୍ମର ଦିଗ ବୋଲି କୁହାଯାଏ। ଧାର୍ମିକ ଭାବନା, ଜଗନ୍ନାଥଙ୍କର ମୁହଁ ପୂର୍ବ ଦିଗକୁ କରି ଚାହିଁଛନ୍ତି। କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ମୁହଁ ପୂର୍ବ ଦିଗକୁ କରି ଚାହିଁଛନ୍ତି। ଜଗଜ୍ଜନନୀ ମା ଲକ୍ଷ୍ମୀ ତାଙ୍କର ମୁଖ ପୂର୍ବ ଦିଗକୁ କରି ଚାହିଁଛନ୍ତି। ତେଣୁ ପୂର୍ବାଭିମୁଖୀ ଜଗତପତି ଜଗନ୍ନାଥ, ସେ ହିଁ ପୂର୍ବ ଦିଗକୁ ଚାହିଁଛନ୍ତି। ମନ୍ଦିରର ତାଙ୍କର ଦ୍ୱାର, ଚାରି ଦ୍ୱାର ଥିଲେ ହିଁ ପ୍ରମୁଖ ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ରଖିଛନ୍ତି। କାରଣ ସେ ହେଉଛନ୍ତି ଧର୍ମର ଦେବତା। ପ୍ରଥମେ ଆମକୁ ଧର୍ମ ରକ୍ଷା କରିବାକୁ, ଧର୍ମ ପାଳନ କରିବାକୁ ପଡ଼ିବ, ଧାର୍ମିକ ଚିନ୍ତା କରିବାକୁ ପଡ଼ିବ। ଧର୍ମ ବଳରେ ଆମେ ସବୁକିଛି ପ୍ରାପ୍ତ ହେବା। ଯଦି ଧର୍ମ ନଥିବ, ତେବେ ଆମେ କୌଣସି ପ୍ରାପ୍ତ ହେଇପାରିବା ନାହିଁ। କଳୁଷିତ ହେଇଯିବା, ଦୁଃଖମୟ ହେଇଯିବ, କଳଙ୍କମୟ ହେଇଯିବ, ସବୁକିଛି ଆମର ପତନ ଘଟିଯିବ। ତେଣୁ ପ୍ରଥମେ ଧାର୍ମିକ ଚିନ୍ତା, ଧର୍ମ ଭାବନା ସୃଷ୍ଟି କରିବା ହିଁ ଏକମାତ୍ର ଲକ୍ଷ୍ୟ ହେବା ଉଚିତ। ତେଣୁ ପୂର୍ବ ଦିଗରେ ଯେତେବେଳେ ଦେଖୁଛନ୍ତି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଧର୍ମର ଦେବତାଙ୍କୁ, ସୂର୍ଯ୍ୟଙ୍କୁ ଧର୍ମର ଦେବତା ବୋଲି କୁହାଯାଏ। ଯେମିତି ଅଗ୍ନିକୁ ସାକ୍ଷୀ ରଖିଥାନ୍ତି, ସେମିତି ସୂର୍ଯ୍ୟଙ୍କୁ ସାକ୍ଷୀ ରଖିଥାନ୍ତି। ସୂର୍ଯ୍ୟ ବନ୍ଧୁ ବୋଲି କୁହାଯାଏ। ପରସ୍ପର ମଧ୍ୟରେ ବନ୍ଧୁତ୍ୱର ନିବିଡ଼ତା ରକ୍ଷା କରିବା ପାଇଁ ବା ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ହିଁ କହିଥାନ୍ତି, ତୁମେ ହିଁ ସୂର୍ଯ୍ୟ ଦେବତା ସାକ୍ଷୀ। ଗୋଟିଏ ଅଗ୍ନି ଦେବତାଙ୍କୁ ଆମେ ସାକ୍ଷୀ ରଖିଥାଉ ବିବାହ ଉତ୍ସବ ବେଳେ। ତେଣୁ ସେତେବେଳେ ଅଗ୍ନି ଯେଉଁ କୁହାଯାଏ, ଅଗ୍ନିର ଦେବତା, ଅଗ୍ନିକୁ ସାକ୍ଷୀ ରଖନ୍ତି। ଏବଂ ବୈବାହିକ ଜୀବନ ପୂର୍ବରୁ ଯେତେବେଳେ ଦୁଇ ବନ୍ଧୁଙ୍କର ବନ୍ଧୁତ୍ୱ ନିବିଡ଼ତା ଆସିବାକୁ ହୁଏ ଚାହିଁଥାନ୍ତି, ସେତେବେଳେ ସୂର୍ଯ୍ୟ ନାରାୟଣକୁ ହିଁ ବନ୍ଧୁ ରଖିଥାନ୍ତି। ସୂର୍ଯ୍ୟ ବନ୍ଧୁ ବୋଲି କୁହାଯାଏ। ଇଏ ମୋର ସୂର୍ଯ୍ୟ ବନ୍ଧୁ। କାରଣ ବିଶ୍ୱାସ ସେଇଠି ଥାଏ ସୂର୍ଯ୍ୟଙ୍କ ପାଖରେ। ଯେଉଁ ବିଶ୍ୱାସ ଭାଜନ ହେବା ପାଇଁ, ମନ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ, ଜାଗ୍ରତ କରିବା ପାଇଁ ନିତ୍ୟ ସୂର୍ଯ୍ୟଙ୍କର ଦର୍ଶନ କରିବା ବିଧେୟ। ସୂର୍ଯ୍ୟଙ୍କୁ ଦର୍ଶନ କରିବା ଦ୍ୱାରା ବିଶ୍ୱାସ ସୃଷ୍ଟି ହେଇଥାଏ ମନ ଭିତରେ। ସେ ବିଶ୍ୱାସ ଭଗବାନଙ୍କ ପାଖରେ ପହଞ୍ଚିଯାଏ। ମନ ଭଗବାନଙ୍କ ପାଖରେ, ଜୀବ ଭଗବାନଙ୍କ ପାଖରେ ବିଶ୍ୱାସକୁ ନେଇ ପହଞ୍ଚିଯାଏ। ଯେଉଁ ବିଶ୍ୱାସକୁ ନେଇ ଆଜି ସିଂହଦ୍ୱାର, ଧର୍ମର ଦ୍ୱାରରେ ଦେଖନ୍ତୁ ପ୍ରବେଶ କରୁଛନ୍ତି କିଭଳି ଭାବରେ ଭକ୍ତ ଭକ୍ତାମାନ। ଏ ସମସ୍ତଙ୍କର ଭକ୍ତିଭାବ ବିଶ୍ୱାସ ରହିଛି, ଧାର୍ମିକ ଭାବନା ରହିଛି। କାରଣ ପ୍ରଭୁଙ୍କର ଏ ମନ୍ଦିର ଶ୍ରୀମନ୍ଦିର ଧର୍ମାନୁଷ୍ଠାନ, ଏଠି ଧର୍ମ ଭାବନା ସୃଷ୍ଟି ହୁଏ, ଏଠି ଧାର୍ମିକ ଚେତନା ସୃଷ୍ଟି ହୁଏ। ତେଣୁ ଧର୍ମ ଦ୍ୱାରକୁ ଆସି ଧାର୍ମିକ ଭାବନା ସୃଷ୍ଟି କରିବା ପୂର୍ବରୁ ପ୍ରଥମେ ବିଶ୍ୱାସ ଆସିବା ଦରକାର। ଯେଉଁ ବିଶ୍ୱାସର ଦେବତାଙ୍କ ପାଖରେ ପହଞ୍ଚିବାକୁ ହେଲେ ସୂର୍ଯ୍ୟଙ୍କର ଦର୍ଶନ କରିବା ଦରକାର। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି ସମସ୍ତ ଆରୋଗ୍ୟ କାମନା କରନ୍ତି ସୂର୍ଯ୍ୟ ନାରାୟଣଙ୍କ ପାଖରେ। ଆଜି ସେଇ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ କଳା ମେଘ ଆକାଶ ଭିତରେ। ଆକାଶ ଦେଖୁଛନ୍ତି, ନିର୍ମଳ ଆକାଶ ନୁହେଁ, କଳା ବାଦଲ ଘେରି ରହିଛନ୍ତି ବା କଳା ବାଦଲ ଘୋଟି ରହିଥାଏ ବୋଲି କୁହାଯାଏ। କଳା ବାଦଲ ଭିତରେ ସୂର୍ଯ୍ୟଙ୍କର ସୁନେଲି ରଙ୍ଗର ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି, ଈଷତ ରଙ୍ଗର ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି। ତେଣୁ ବିବିଧ ପ୍ରକାର ରଙ୍ଗ ମଧ୍ୟ ସୃଷ୍ଟି କରିପାରନ୍ତି ସୂର୍ଯ୍ୟଙ୍କ କିରଣରୁ। ଯେଉଁ ସୂର୍ଯ୍ୟଙ୍କୁ ଆପଣ ଦେଖୁଛନ୍ତି କେତେ ସୁନ୍ଦରତା ଭାବରେ, ସତେ ଅବା ସୂର୍ଯ୍ୟ ଦେବତା ତାଙ୍କର ଚତୁଃପାର୍ଶ୍ୱରେ ମେଘ ଘୁରି ବୁଲୁଛନ୍ତି ଏବଂ ତାଙ୍କର ପାଦ ଦେଶରେ, ମସ୍ତକ ଦେଶରେ, ନାସିକା ଦେଶରେ ସବୁଠି କଳା ମେଘର ସ୍ପର୍ଶ ଲାଗି ରହିଛି। ତେଣୁ ସୂର୍ଯ୍ୟ କେତେବେଳେ କେଉଁ ସ୍ଥିତି ତାଙ୍କର ଆକାଶରେ ସେ ଉଦୟ ହେବେ, କଳା ବାଦଲ କୁହନ୍ତୁ, କଳା ମେଘ କୁହନ୍ତୁ, କେତେବେଳେ ସ୍ପର୍ଶ କରିଥାଏ, ପୁଣି ଅପସାରି ଯାଇଥାନ୍ତି। ଯେଉଁ ଭାସମାନ ଅବସ୍ଥାରେ ଦେଖୁଛନ୍ତି, ମେଘମାନ ଭାସୁଛନ୍ତି ସୂର୍ଯ୍ୟଙ୍କର ସମ୍ମୁଖ ଭାଗରେ, ପାଦଦେଶ ମସ୍ତକ ଦେଶରେ ତାଙ୍କର କଳା ମେଘ ଛାଇ ଦେଇଛନ୍ତି। ଅର୍ଦ୍ଧେକ ସୂର୍ଯ୍ୟ ଦେଖାଯାଉଛନ୍ତି, ସମ୍ପୂର୍ଣ୍ଣ ବୃତ୍ତାକାର ସୂର୍ଯ୍ୟଙ୍କୁ ଆମେ ଦେଖୁନେ। ବର୍ତ୍ତମାନ ଧୀରେ ଧୀରେ କଳା ମେଘ ତାଙ୍କର ଘେରିଗଲେ ଏବଂ ସୂର୍ଯ୍ୟ ଲୁଚିଗଲେ। ପୁଣି ପୁନଶ୍ଚ ସୂର୍ଯ୍ୟ ଯେତେବେଳେ ମେଘ ଅପସାରି ଯାଆନ୍ତି, ସେତେବେଳେ ସୂର୍ଯ୍ୟ ଦେଖାଯାଆନ୍ତି। ଏ କଳା ବାଦଲ ବୋଲି କୁହାଯାଏ। କଳା ମେଘ ଆକାଶ ମେଘାଚ୍ଛନ୍ନ ହେଲେ ସୂର୍ଯ୍ୟଙ୍କର ଦର୍ଶନ ଟିକେ ବିଳମ୍ବିତ ହୁଏ, ସୂର୍ଯ୍ୟଙ୍କ ଦର୍ଶନ ଟିକେ ଅସ୍ପଷ୍ଟ ହୁଏ। କାରଣ ସୂର୍ଯ୍ୟଙ୍କୁ ଦର୍ଶନ କରିବା ତ କେତେ ଲୋକ, କେତେ ଭକ୍ତ ତାଙ୍କର ଅପେକ୍ଷା କରିଥିଲେ। ଟିକେ ଆଂଶିକ ଭାବେ ଦର୍ଶନ କରିଦେଲେ ମଧ୍ୟ ମନ ଭିତରେ ଭକ୍ତିଭାବ ବା ମନ ଭିତରେ ପ୍ରଫୁଲ୍ଲତା ମନ ଆସିଯାଇଥାଏ, ମନ ଖୁସି ହେଇଯାଇଥାଏ। ସେ ମନର ଖୁସି ପାଇଁ ପ୍ରଥମ ଯେତେବେଳେ ଶୟନ ଯାଇଥାନ୍ତି ସମସ୍ତେ, ସକଳ ଚରାଚର ଜଗତ ରାତ୍ର କାଳରେ ଶୟନ ଯାଆନ୍ତି। ଶୟନ ସମୟ ହେଉଛି ରାତ୍ରରେ। ରାତ୍ର କାଳରେ ସମସ୍ତେ ନୀରବତାର ସହିତ, ସ୍ଥିରତାର ସହିତ ତାଙ୍କର ବିଶ୍ରାମ କରି ଯାଇଥାନ୍ତି। ପୁନଶ୍ଚ ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହୋଇଥାଏ, ସ୍ୱତଃ ସମସ୍ତଙ୍କର ନିଦ ଭାଙ୍ଗି ଯାଇଥାଏ, ସମସ୍ତଙ୍କର କର୍ମତତ୍ପରତା, ଚଳଚଞ୍ଚଳତା ଶରୀର ମଧ୍ୟରେ ସୃଷ୍ଟି ହେଇଥାଏ, ସମସ୍ତେ ଉଠି ଯାଇଥାନ୍ତି। ତେଣୁ ଶୋଇଥିବା ସମୟରେ ଯେଭଳି ସମସ୍ତେ ସୁପ୍ତ ଅବସ୍ଥାକୁ ଚାଲିଯାଆନ୍ତି, କେହି କିଛି ଜାଣିପାରନ୍ତି ନାହିଁ, ଏବଂ ଗୋଟିଏ ସମୟ ରାତ୍ର ଶୋଇବା ପରେ ପୁନଶ୍ଚ ଗୋଟିଏ ସକାଳକୁ ଦର୍ଶନ କରିବା ପାଇଁ ବା ଗୋଟିଏ ଦିନକୁ ଆରମ୍ଭ କରିବା ପାଇଁ ପ୍ରଥମେ ଜାଗ୍ରତ ହେବା ପୂର୍ବରୁ ସୂର୍ଯ୍ୟଙ୍କର ଆଗମନ ହୋଇଯାଇଥାଏ। ପ୍ରତ୍ୟେକଙ୍କୁ ଜାଗ୍ରତ କରିବା ପାଇଁ ପ୍ରତ୍ୟେକଙ୍କ ଶରୀର ମଧ୍ୟରେ ଏ କର୍ମତତ୍ପରତା, କର୍ମଶକ୍ତି ଭରିଦେବା ପାଇଁ ସୂର୍ଯ୍ୟଙ୍କର ଆଗମନ ହେଇଯାଇଥାଏ ଏ ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କ ଆଦେଶରେ। ସୂର୍ଯ୍ୟ ହିଁ ପ୍ରଭୁଙ୍କର ନେତ୍ର, ଚନ୍ଦ୍ର ହିଁ ପ୍ରଭୁଙ୍କର ନେତ୍ର ବୋଲି ବିବେଚନା କରାଯାଏ, କୁହାଯାଏ। ଭଗବାନଙ୍କର ଦୁଇଟି ନେତ୍ର, ପଦ୍ମମୁଖ ଭିତରେ ସେଇ ଚକାଡୋଳା କୁହାଯାଏ, ସମ୍ବୋଧନ କରାଯାଏ। ଗୋଟିଏ ସୂର୍ଯ୍ୟ ହେଉଛନ୍ତି, ଗୋଟିଏ ଚନ୍ଦ୍ର ହେଉଛନ୍ତି। ଉଷ୍ମତା ଜଣେ ପ୍ରଦାନ କରୁଛନ୍ତି, ଶୀତଳତା ଜଣେ ପ୍ରଦାନ କରୁଛନ୍ତି। ଦିନ ଆସିଲେ, ଆଲୋକ ଆସିଲେ ଉଷ୍ମତା ଆବଶ୍ୟକତା ହୁଏ ଏବଂ ଚନ୍ଦ୍ରମା ରାତ୍ର ଆସିଲେ, ସନ୍ଧ୍ୟା ଆସିଲେ ଶୀତଳତା ପ୍ରଦାନ ଆବଶ୍ୟକତା ହୁଏ। ତେଣୁ ପ୍ରଭୁ ଉଷ୍ମତା, ଶୀତଳତା ସବୁକିଛି ତାଙ୍କର ସୃଷ୍ଟି, ସେ ହିଁ ସୃଷ୍ଟିକର୍ତ୍ତା। ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ସେଇ ପାବଛ, ନନ୍ଦାବର୍ତ୍ତ ପାବଛ ଉପରେ। ନନ୍ଦାବର୍ତ୍ତ ପାବଛ, ଅର୍ଦ୍ଧଚନ୍ଦ୍ର ପାବଛ ଯେଉଁଠି, କାରଣ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଗୋଟିଏ ପାବଛକୁ ସ୍ପର୍ଶ କରନ୍ତି, ସେ ହେଉଛି ନନ୍ଦାବର୍ତ୍ତ ପାବଛ ବୋଲି କୁହାଯାଏ। ତାପରେ ସେ ତାଙ୍କର ପ୍ରଭୁଙ୍କୁ ସମର୍ପିତ ହେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଦର୍ଶନ ପରେ ସେଇ ପଦ୍ମମୁଖ ସହିତ ଆଖିକୁ ମିଶେଇ ଦେଇ ବା ପାପନେତ୍ରକୁ ଆଖିକୁ ମିଶେଇ ଦେଇ ବ୍ରହ୍ମନେତ୍ର ସହିତ ଯେତେବେଳେ ମିଶିଯାଏ, ସେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ସଂସାରର ତ ଆପଣ ମଙ୍ଗଳ କରୁଛନ୍ତି, ଆପଣଙ୍କର ସଂସାରର ମୁଁ ଯେଭଳି ଅମଙ୍ଗଳ ଚିନ୍ତା ନ କରେ, ସତ କାର୍ଯ୍ୟ ମୋତେ କରିବା ପାଇଁ ଏ ପରାମର୍ଶ, ଏ ବୁଦ୍ଧି ଏ ଭାବନା ମୋର ଭରି ଦିଅନ୍ତୁ। କାରଣ ସତ କାର୍ଯ୍ୟ କେବେ ହେଲେ ବ୍ୟର୍ଥ ହୁଏ ନାହିଁ, ବ୍ୟର୍ଥ ହୁଏ ନାହିଁ ସତ କାର୍ଯ୍ୟ। ଯିଏ ସତ କାର୍ଯ୍ୟ କରିଥାଏ, ସତ ଉପାର୍ଜନ କରିଥାଏ, ସତ ଚିନ୍ତା କରିଥାଏ, ସତ ମାର୍ଗରେ ଯାଇଥାଏ, ସତ କଥା କହିଥାଏ, ବ୍ୟର୍ଥ ହୋଇନଥାଏ। ତେଣୁ କୁହାଗଲା ସତ କାର୍ଯ୍ୟ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ସକାମ ଭାବରେ ଶ୍ରଦ୍ଧା କମ ଥାଏ, ନିଷ୍କାମ ଭାବରେ ଶ୍ରଦ୍ଧା ଭରପୁର ରହେ, ତା ତ ହ୍ରାସ ପାଏ ନାହିଁ। ସକାମ ଭାବରେ ଶ୍ରଦ୍ଧା କାମନାପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ କମିଯାଏ, କିମ୍ବା କାମନାପୂର୍ଣ୍ଣ ହେବାର ଆଶା ନଥିଲେ ମଧ୍ୟ ଶ୍ରଦ୍ଧା କମିଯାଏ। ପ୍ରଭୁ, ଆପଣଙ୍କ ପାଖକୁ ଯେବେ ଆସୁଛି, ମୋର କାମନାକୁ ନଷ୍ଟ କରନ୍ତୁ, ମୋର ଲୋଭକୁ ନଷ୍ଟ କରନ୍ତୁ, ମୋର ଆସକ୍ତି ନଷ୍ଟ କରନ୍ତୁ। କାରଣ ଆପଣ କହିଛନ୍ତି, ଯେବେ ହୋଇବୁ ମୋର ପାଶ, କରିବି ତୋର ସର୍ବନାଶ। ମୋର ସର୍ବନାଶ କରିଦିଅନ୍ତୁ, ନିଃସ୍ୱ କରିଦିଅନ୍ତୁ, କିନ୍ତୁ ଆପଣ ମୋତେ ଏ ଭାବନା ଦିଅନ୍ତୁ, ମୁଁ ଆପଣଙ୍କର ନାମକୁ ତୁଣ୍ଡରେ ଧରୁଥାଏ। ମୋ ମନ ନିଷ୍କାମ କରିଦିଅନ୍ତୁ। ଆପଣ ନିଷ୍କାମ ଭାବରେ ଏ ଶରୀର ଆପଣଙ୍କୁ ମୁଁ ପ୍ରଦାନ କରିଦିଏ, ଏ ମନ ଆପଣଙ୍କୁ ପ୍ରଦାନ କରିଦିଏ, ମୋର ଧନର ସବୁକିଛି ଯାହା ପ୍ରାପ୍ତ ହେଇଛି ସିଏ ଆପଣଙ୍କ ଦ୍ୱାରା ହେଇଛି, ଏ ଭାବନା ମୋତେ ଜାଗ୍ରତ କରି ଦିଅନ୍ତୁ। କାରଣ ଯେତିକି ମୁଁ ଧନ ରୋଜଗାର କରିଛି, ଯେତିକି ଉପାର୍ଜନ କରିଛି, ଧନର ଅନ୍ୟର କାର୍ଯ୍ୟରେ ଲାଗିଗଲେ ସେଇ ସମୟ ବାସ୍ତବରେ କାର୍ଯ୍ୟରେ ଲାଗିଲା, ବାକି ସବୁ ବେକାର ଗଲା ବୋଲି ମୁଁ ଧରିନେବି। ତେଣୁ ଲୋଭ ତ୍ୟାଗପୂର୍ବକ କେବଳ ଧର୍ମ ଦୃଷ୍ଟିରୁ ଭଗବାନଙ୍କୁ ସବୁକିଛି ହୃଦୟଙ୍ଗମ କରି ତାଙ୍କ ଆଜ୍ଞାରେ ଯେଉଁ ବ୍ୟବହାରିକ କର୍ମ କରାଯାଏ, ତା ଦ୍ୱାରା ହିଁ ଲୋକମାନଙ୍କର ବହୁତ ମଙ୍ଗଳ ହୁଏ। ମଙ୍ଗଳ ଚିନ୍ତା ଯେଉଁ କୁହାଯାଏ, ମୁଁ କାହାର ଅମଙ୍ଗଳ ଚିନ୍ତା କରିବି ନାହିଁ, ପ୍ରଥମ ମନର ସଂକଳ୍ପ ଦେବା ଦରକାର। କାହାରିକୁ କଷ୍ଟ ଦେବି ନାହିଁ, କାହାର ଅପକାର କରିବି ନାହିଁ, ଚିନ୍ତା କରିବି ନାହିଁ। ମନ ଭିତରେ ସଂକଳ୍ପ ନେଲେ ସଂକଳ୍ପ ହିଁ ମନର ବଳକୁ ବୃଦ୍ଧି କରିଥାଏ ଏବଂ ଗତିପଥକୁ ସୁଗମ କରିଥାଏ, ଦୃଢ଼ତା ମନୋଭାବ ଆସିଥାଏ। ଯଦି କୌଣସି କାର୍ଯ୍ୟରେ ଆପଣ ସତ୍ୟତା ରଖିଥିବେ, ଧର୍ମ ଭାବନାକୁ ରଖି, ଧର୍ମକୁ ସାକ୍ଷୀ ରଖି, ଧର୍ମକୁ ଭୟ କରି, କାରଣ ଯେଉଁମାନେ ଧର୍ମକୁ ଭୟ କରନ୍ତି ସେମାନେ ସତ୍କାର୍ଯ୍ୟ କରିବେ। ସେମାନେ ସଦାବେଳେ କୁହନ୍ତି ଧର୍ମ ବୋଲି କିଏ ଜଣେ ଅଛି, ଧର୍ମ ବୋଲି କିଛି ଅଛି, ଏ କଥା ବି ମଧ୍ୟ ସ୍ୱୀକାର କରନ୍ତି। ତେଣୁ ସିଏ ସଦାବେଳେ ନିଜର ପ୍ରାଣ ଶରୀର ଭଗବାନଙ୍କ କର୍ମରେ ଲଗେଇ ଦିଅନ୍ତି। ସେ ଜାଣନ୍ତି ଭଗବାନଙ୍କ କର୍ମରେ ଲାଗିଗଲେ ନିଜକୁ ଧନ୍ୟ ମନେ କରିବା ଭଳି ଏ ଭାବନା ସୃଷ୍ଟି ହୁଏ। ତେଣୁ ଲୋକମାନଙ୍କର କାର୍ଯ୍ୟ କରିବା, ଲୋକମାନଙ୍କ ପାଇଁ କିଛି କରିବା, ସମାଜ ପାଇଁ କିଛି କରିବା, ଅନ୍ୟ ପାଇଁ କିଛି କରିବା, ଏ ଚିନ୍ତା ପ୍ରଥମେ ଆସିଲେ ସେଇ ଚିନ୍ତା ଦ୍ୱାରା ହିଁ ଆପଣ ନିଷ୍କାମ ଭାବନା ଆସିଯିବ। ଏ ଚିନ୍ତା ଆସିଲେ ହିଁ ନିଷ୍କାମ ଭାବ ଆସିଯିବ। ନିଷ୍କାମ ଭାବରେ ଲୋକମାନଙ୍କ ପାଇଁ ଯଥେଷ୍ଟ କାର୍ଯ୍ୟ କରିବା ଉଚିତ, ସେଇ ଲୋକମାନଙ୍କ ସମାଜ ପାଇଁ ଯଥେଷ୍ଟ ସେବା କରିବା ଉଚିତ। ଚିନ୍ତା ନିଶ୍ଚିତ ଭାବରେ ଆସିବ। ତେଣୁ ଆମେ ଚିନ୍ତା କରୁଛେ, ଚିନ୍ତା ଏଥିପାଇଁ କରିବା, କ'ଣ ପାଇଁ ଚିନ୍ତା କରିବା ନା ଚିନ୍ତା କରିବା ମୁଁ ପ୍ରଭୁ, କାରଣ ମଣିଷ ସଦାବେଳେ ଲାଭ ଖୋଜିଥାଏ। ଯେଉଁଥିରେ ବେଶୀ ଲାଭ ସେଥିରେ ଅଧିକ ସମୟ ଦେବା ପାଇଁ ସେ ସ୍ଥିର କରିଥାଏ। ତେଣୁ କୋଉଠି ଲାଭ ମିଳିବ? ଯେତେବେଳେ ଦେଖିବେ କାହାଠାରୁ ଶୁଣିବାକୁ ମିଳୁଛି ଯେଉଁ କଥା ଆପଣଙ୍କର ମନକୁ ଆନନ୍ଦ ଶାନ୍ତି ଦେଉଛି, ଯେଉଁ କଥା ଆପଣଙ୍କର ଜୀବନର ଚଲାପଥରେ ଆବଶ୍ୟକତା ହୋଇଥାଏ, ଯେଉଁ କଥା ଆପଣଙ୍କର ଜୀବନର ପରିବର୍ତ୍ତନ କରିଦିଏ, ସେଇ କଥାକୁ ନିଶ୍ଚିତ ଭାବରେ ଶୁଣିବେ, ଲାଭ ପାଇବେ। ଯଦି ଲାଭ ଖୋଜୁଥାନ୍ତି, କାରଣ ସମସ୍ତେ ଯେଉଁଥିରେ ବେଶୀ ଲାଭ ସେଥିରେ ଅଧିକ ସମୟ ଦେବା ଉଚିତ। ଯେ କେଉଁଥିରେ ଲାଭ, ଧନାଦି ଏଥିରେ ଲାଭ, ଯେଉଁମାନେ ଖୋଜୁଥାନ୍ତି, ତାଙ୍କର ସେ ଲାଭ ପାଆନ୍ତି, ଶେଷରେ ସେ କ୍ଷତିରେ ପହଞ୍ଚି ଯାଆନ୍ତି। କିନ୍ତୁ ଏମିତି ଲାଭ ପାଇବେ ଯେଉଁ ଲାଭରେ କ୍ଷତି ନଥାଏ। ଉଚ୍ଚକୋଟି ବାଣୀ ଅନୁଭବୀ ପୁରୁଷଙ୍କ ଠାରୁ ଶୁଣିବା ତାଙ୍କର କଥା ଏବଂ ଜପ ସହିତ ଧ୍ୟାନ କରିବା ଏବଂ ଅର୍ଥ ଏବଂ ଭାବ ସହିତ ଗୀତାର ଅନୁଶୀଳନ କରିବା, ଭଗବାନଙ୍କର ନାମ ଶ୍ରୀମଦ ଭଗବତ ଗୀତାର ଅଧ୍ୟୟନ ଶ୍ରବଣ, ଏସବୁଥିରୁ ଯେଉଁ ଲାଭ ମିଳେ ତା କ୍ଷତି ଯାଇନଥାଏ, ବରଂ ଲାଭରୁ ଲାଭ ହୋଇଥାଏ। ସମସ୍ତେ ବୁଝିଯାଆନ୍ତି, ଯିଏ ବି ବୁଝିଯାଆନ୍ତି ମୋର ଦୁର୍ଗୁଣ ରହିଛି, ସେ ଦୁର୍ଗୁଣକୁ ପରିବର୍ତ୍ତନ କରିବେ, ତ୍ୟାଗ କରିବେ, ବିଚାର କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଏ ଦୁର୍ଗୁଣ ଗୁଡ଼ିକୁ ମୋର ଆପଣ କିଭଳି ଭାବରେ ନାଶ କରିବେ, ହରଣ କରିବେ, ସେ କଥା ଟିକେ କୃପା କରନ୍ତୁ, ଚିନ୍ତା କରନ୍ତୁ। ଆପଣ ଲୋକମାନେ ନିଜ ଦୁର୍ଗୁଣ ଗୁଡ଼ିକୁ ସ୍ୱୟଂ ବିଚାର କରିବା ଉଚିତ। ନିଜେ ଚିନ୍ତା କଲେ ବୁଦ୍ଧିର ବିକାଶ ହୁଏ। ଦୁର୍ଗୁଣ ଗୁଡ଼ିକୁ ତ୍ୟାଗ କରିବା ପାଇଁ ପ୍ରଯତ୍ନ ଆରମ୍ଭ ହୁଏ। ତେଣୁ ଆମେ ସଦାବେଳେ ସେ ପ୍ରଭୁଙ୍କର, ଭଗବାନଙ୍କର ପ୍ରତି ଶ୍ରଦ୍ଧାଭାପନ ହେବା। ଧୀରେ ଧୀରେ ସଂସାରର ସବୁ ବିଷୟମାନଙ୍କରେ ପ୍ରେମ କରିବା ଛାଡ଼ି ଦେଇ ଏକମାତ୍ର ଆନନ୍ଦ ସ୍ୱରୂପ ଭଗବାନଙ୍କ ଭକ୍ତିରେ ଲାଗି ରହିବା। ସଂସାର ସାଗରୁ, ସଂସାରର ସାଗର ଇଏ, ଏ ସଂସାର ସାଗର ଭବ ସାଗରୁ ପାରି ହେବା। ତେଣୁ ସମସ୍ତେ ଉଠିଥାନ୍ତି, ନିଦ ଛାଡ଼ିବା ପରେ ଚିନ୍ତା କରନ୍ତି ଦିନଟିକୁ କେମିତି ଭଲରେ ନେବୁ। ଭଗବାନଙ୍କୁ ଡାକିଥାନ୍ତି, ଭଗବାନ ଆଜି ସମସ୍ତ ଚିନ୍ତା କରିଥିବା କାର୍ଯ୍ୟ କେମିତି ଭଲରେ ଭଲରେ ହେଇଯାଉ। ମନ୍ଦ ଚିନ୍ତା କେହି କରନ୍ତି ନାହିଁ, କାରଣ ମନ୍ଦରେ ହିଁ ଯାହା ମିଳିଥାଏ ତା କଷ୍ଟଦାୟକ, ଯନ୍ତ୍ରଣାଦାୟକ ହେଇଥାଏ। ଭଲରେ ଯନ୍ତ୍ରଣା ନଥାଏ, ଭଲରେ ଭରି ରହିଥାଏ ଆନନ୍ଦ, ଶାନ୍ତି। ତେଣୁ ଭଲ ସମସ୍ତେ ଚାହାନ୍ତି। ଗୋଟିଏ ରୋଗୀ ରୋଗଗ୍ରସ୍ତ, ତାକୁ ଔଷଧ ଖାଇବାକୁ ପଡ଼ିଥାଏ। ଯେଉଁ ରୋଗୀ ଔଷଧ ଓ ପଥ୍ୟ ଉପରେ ଶ୍ରଦ୍ଧା କରି କୁପଥ୍ୟରୁ ଦୂରେଇ ରହି ଔଷଧ ସେବନ ପଥ୍ୟର ପାଳନ କରେ, ସେ ଆରୋଗ୍ୟ ହୋଇଯାଏ। ଯେଉଁ ରୋଗୀ ଔଷଧ ଓ ପଥ୍ୟ ଉପରେ ଶ୍ରଦ୍ଧା କରିକି କୁପଥ୍ୟରୁ ଦୂରେଇ ରହିକିରି ଔଷଧ ସେବନ ଓ ପଥ୍ୟର ପାଳନ କରେ, ସେ ଆରୋଗ୍ୟ ହୋଇଯାଏ। ଏପରି ଯେଉଁ ମଣିଷ ଶାସ୍ତ୍ର ମହାପୁରୁଷଙ୍କ ଦ୍ୱାରା ବର୍ଣ୍ଣିତ ଦୁର୍ଗୁଣ ଦୁରାଚାର ରୂପକ କୁପଥ୍ୟକୁ ତ୍ୟାଗ କରି ଶ୍ରଦ୍ଧାପୂର୍ବକ ଈଶ୍ୱର ଭକ୍ତି ରୂପକ ଔଷଧ ସେବନ ସଦାଚାର ସଦୁଗୁଣ ରୂପୀ ପଥ୍ୟକୁ ପାଳନ କରେ, ସେ ଜନ୍ମ ମରଣ ରୂପକ ମହାନ ଭବରୋଗରୁ ମୁକ୍ତ ହୋଇଯାଏ। ଲୌକିକ ଔଷଧ ସେବନ କରୁଥିବା ଲୋକ ଅଦୃଷ୍ଟ ପ୍ରତିକୂଳ ହେଲେ ଆରୋଗ୍ୟ ନ ହୋଇପାରେ, ପରନ୍ତୁ ଏହି ଔଷଧ ତଥା ପଥ୍ୟ ସେବନ କରୁଥିବା ଲୋକ ନିଶ୍ଚୟ ହିଁ ନିଶ୍ଚୟ ନିଶ୍ଚୟ ହିଁ ନିଶ୍ଚୟ ଜନ୍ମ ମରଣ ରୂପ ଦୁଃଖରୁ ମୁକ୍ତ ହୋଇଯାଏ। କାରଣ ଏଥିରେ ଅଦୃଷ୍ଟ ବାଧକ ହୋଇପାରେ ନାହିଁ, ଅଦୃଷ୍ଟ ବାଧକ ହୋଇପାରେ ନାହିଁ। ଭଗବାନ ତା ମନ ଭିତରେ, ତାର ଚିନ୍ତା ଭିତରେ ଆସି ଯାଇଥାନ୍ତି। ଭକ୍ତ ଯେଉଁ ରୂପରେ ତାଙ୍କୁ ଦେଖିବାକୁ ଚାହେଁ, ସେ ସେଇ ରୂପରେ ପ୍ରତ୍ୟକ୍ଷ ପ୍ରକଟିତ ହୋଇ ଦର୍ଶନ ଦିଅନ୍ତି। ଭଗବାନଙ୍କର ସାକାର ରୂପ ଧାରଣ କରିବା ଭଗବାନଙ୍କ ଅଧୀନ ନୁହଁ, କିନ୍ତୁ ଭକ୍ତର ଅଧୀନ। ସଦା ସର୍ବଦା ମାନ ପ୍ରତିଷ୍ଠା ତ୍ୟାଗ କରି ଯେତେବେଳେ ଶ୍ରୀ ଅକ୍ରୂରଙ୍କ ପରି ଭଗବାନଙ୍କ ଚରକମଳରେ ଚିହ୍ନିତ ରଜରେ ଲୋଟି ରହିବେ, ସମର୍ପିତ ଯିବେ, ସେତେବେଳେ ଦେଖିବେ ସେଇ ଚରଣ ତଳେ ଯିଏ ଆଶ୍ରିତ ହୋଇଯାଇଥାଏ, ପ୍ରଭୁଙ୍କର ଭାବନା ଚିନ୍ତନ କରୁଥାଏ, ଭଗବାନ ପ୍ରତ୍ୟକ୍ଷ ମିଳିଯାଆନ୍ତି। ତାଙ୍କର ନାମକୀର୍ତ୍ତନ, ଗୁଣକୀର୍ତ୍ତନ, ଅନନ୍ୟ ଚିନ୍ତନରେ ବିଶେଷ ଶ୍ରଦ୍ଧା ଭଗବାନଙ୍କ ପ୍ରତି ରହିଥାଏ। ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ଅନନ୍ୟ ଭକ୍ତି ଦ୍ୱାରା ହିଁ ମିଳିପାରେ। ଯିଏ ଭଗବାନଙ୍କୁ ଖୋଜିଥାନ୍ତି, ଯଦି କେହି ଭଗବତ ପରାୟଣ ହୋଇ ନିଷ୍କାମ ପ୍ରେମ ଭାବରେ ଭଗବାନଙ୍କୁ ଭକ୍ତି କରେ, ତେବେ ତାର ସାକ୍ଷାତ ଦର୍ଶନ ଭଗବାନଙ୍କୁ ସେ ପାଇଥାଏ। ଅର୍ଥାତ୍ ସାକ୍ଷାତ ଦର୍ଶନ ଦେବା ପାଇଁ ଭଗବାନ ମଧ୍ୟ ବାଧ୍ୟ ହୋଇଥାନ୍ତି, ସେ ଆସିଯାଆନ୍ତି। ତେଣୁ ସଦାବେଳେ ଭଗବତ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ ହେଇ ପ୍ରଭୁଙ୍କୁ ଅନୁରୋଧ କରିବା, ପ୍ରାର୍ଥନା କରିବା, ପରମେଶ୍ୱରଙ୍କର ଭକ୍ତିରେ ନିଜକୁ ରଖିବା। କାରଣ ପରମେଶ୍ୱରଙ୍କୁ ପ୍ରେମ କରିବା ହେତୁ କେବଳ ପରମେଶ୍ୱର ବା ତାଙ୍କର ପ୍ରେମ ହେଉ, ପ୍ରେମ ପାଇଁ କେବଳ ପ୍ରେମ କରାଯାଉ, ଅନ୍ୟ କୌଣସି ହେତୁ ନ ରହୁ। ସମର୍ପିତ ହୃଦୟ ଜଣେ ଯେତେବେଳେ ଆସିଯାଏ, ସେ ଭଗବାନଙ୍କୁ ହିଁ ଭଲ ପାଇବ। ସର୍ବସ୍ୱ ସମର୍ପଣ କରିବା ପରେ ସେ ଭଗବାନଙ୍କର ହେଇଯାଏ। ସର୍ବସ୍ୱ ସମର୍ପଣ କରିବା ପରେ ଯେବେ ଗୋଟିଏ ରତି ମଧ୍ୟ ପ୍ରେମ ମିଳେ, ତେବେ ତ ସର୍ବସ୍ୱ ଦେଇଦେବା ଉଚିତ। କାହାକୁ? ଭଗବାନଙ୍କୁ। ପ୍ରଭୁ, ସବୁ ଆପଣଙ୍କର। ଏ ଭାବନା ଆସେ। କେତେବେଳେ ଆସେ ଭାବନା? ଯେତେବେଳେ ସଂସାର ଭିତରେ ଆପଣ ଦୁଃଖଟିଏ ପଡ଼ିଲେ ଆମେ ଅନେକ କିଛି ପ୍ରାପ୍ତି ହେଇଥାଉ। ବାସ୍ତବରେ ଦୁଃଖ ସମୟରେ ସବୁକିଛି ଆମେ ଚିହ୍ନିଥାଉ, ପାଇଥାଉ। ଦୁଃଖ ସମୟରେ ପ୍ରକୃତ ବନ୍ଧୁଙ୍କୁ ଚିହ୍ନିଥାଉ। ଦୁଃଖ ସମୟରେ ଯନ୍ତ୍ରଣା କେତେ କଷ୍ଟଦାୟକ ଅନୁଭବ କରିଥାଉ। ଦୁଃଖ ସମୟରେ ଭଗବାନଙ୍କର କୃପା କରୁଣାକୁ ଅନୁଭବ କରିଥାଉ ଏବଂ ଦୁଃଖ ସମୟରେ ଆମେ ଭଲ ମାର୍ଗ ଟିକେ ପାଇଥାଉ ଏବଂ ପରମାତ୍ମା ତତ୍ତ୍ୱ ଭଗବାନଙ୍କର ଆଶୀର୍ବାଦ ଦର୍ଶନ ମଧ୍ୟ ପାଇଥାଉ। ଯେଉଁ ସମୟ ଭିତରେ ଆମେ ଅନେକ କିଛି ପାଇଯାଇଥାଉ, ଯାହା ପାଇଥାଉ ସବୁ ଭଲ ପାଇଥାଉ ଦୁଃଖ ଭିତରେ। କାରଣ ଦୁଃଖଟିଏ ପଡ଼ିଲେ ଆମେ ଚିନ୍ତା କରୁ, ପ୍ରଭୁ, ଏ ଦୁଃଖରୁ ଉଦ୍ଧାର କରନ୍ତୁ, ଏ କଷ୍ଟ ଏ ଯନ୍ତ୍ରଣାରୁ ଉଦ୍ଧାର କରନ୍ତୁ। ପ୍ରାର୍ଥନାର ଭାବ ଆସିଯାଏ, ମନର ପ୍ରଭୁଙ୍କ ପ୍ରତି ଚିନ୍ତନ କରିବାର ବ୍ୟାକୁଳତା ଆସିଯାଏ। କାରଣ ଯନ୍ତ୍ରଣା କଷ୍ଟ ହେତୁ। ଯେତେବେଳେ କଷ୍ଟ ଯନ୍ତ୍ରଣା ହୁଏ, ସ୍ୱତଃ ସେତେବେଳେ ଅନ୍ୟତ୍ର ସଂସାର ପ୍ରତି ତାର ଲକ୍ଷ୍ୟ ନଥାଏ, ଧନ ପ୍ରତି ତାର ଲକ୍ଷ୍ୟ ନଥାଏ। ସେ ବାସ୍ତବତାକୁ ଆସିଯାଏ, ଆରେ ମୁଁ ବଞ୍ଚିଲେ ସିନା ସବୁ କିଛି କରିବି, ଏ ଜୀବନ ରହିଲେ ସିନା ମୁଁ ଧନ ରୋଜଗାର କରିବି, ଏ ଚିନ୍ତା ପ୍ରଥମେ ଆସିଥାଏ। ତେଣୁ ଜୀବନକୁ ରକ୍ଷା କରିବା ପାଇଁକି ଯେ ଜୀବନ ଦେଇଛନ୍ତି ତାଙ୍କ ପାଖରେ ବ୍ୟାକୁଳତା ପ୍ରଦର୍ଶନ କରିଥାଏ। ପ୍ରଭୁ, ଏ ଜୀବନ ଦେଇଛନ୍ତି ଆପଣ, ଏ ଶରୀର ଦେଇଛନ୍ତି ଆପଣ, ଆପଣ ହିଁ ପଠେଇଛନ୍ତି ମଣିଷ ଜୀବନ କରି। ସେତେବେଳେ ପ୍ରଭୁଙ୍କର ଚିନ୍ତା ଏକାଗ୍ରତାର ସହିତ ଆସିଯାଏ ତା ଆଖି ଆଗରେ, ତାର ଅନ୍ତର ଭିତରେ ଆଉ କେହି ଦେଖାଯାଆନ୍ତି ନାହିଁ। ନା ଧନ ରୋଜଗାର କରିଥିବା ଧନ ଦେଖାଯାଏ, ନା ନିଜର ମଣୁଥିବା କୁଟୁମ୍ବମାନଙ୍କୁ ଦେଖାଯାଏ, କାହାରି ଚିହ୍ନ ତାର ଭାବନା ଆସିନଥାଏ। କେବଳ ପରାତ୍ପର ପରମେଶ୍ୱର ପ୍ରଭୁଙ୍କ କଥା ଚିନ୍ତା ଆସିଥାଏ। ଗୋଟିଏ ମାତ୍ର ଶକ୍ତି, ଗୋଟିଏ ମାତ୍ର ଦେବତା ହେଉଛନ୍ତି ସେଇ ମତେ ହିଁ ଏ ଯନ୍ତ୍ରଣା ଦୁଃଖରୁ ଉଦ୍ଧାର କରିବେ। କେତେବେଳେ? ଯେତେବେଳେ ଭାବେ କଷ୍ଟ ଆସିଗଲା, ଯନ୍ତ୍ରଣା ଆସିଗଲା ଦୁଃଖ ସମୟରେ। ତେଣୁ ପ୍ରାର୍ଥନାର ବ୍ୟାକୁଳତା ଆସିଯାଏ, ଭଗବାନଙ୍କୁ ଜଣେଇବାର ସମୟ ପାଇଯାଏ ଏବଂ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ସେ ମୁହୂର୍ତ୍ତ ମଧ୍ୟ ଆସିଯାଏ, କେବଳ ଦୁଃଖ ଯନ୍ତ୍ରଣା କଷ୍ଟ ଯୋଗୁଁ। ସୁଖ ଯେତେବେଳେ ଥାଏ, ବିଳାସପୂର୍ଣ୍ଣ ସୁଖ, ଆଳସ୍ୟପୂର୍ଣ୍ଣ ଜୀବନଯାପନ ଅତିବାହିତ କରୁ କରୁ ସୁଖରେ ରହୁ ରହୁ ସେ କଷ୍ଟ ଯନ୍ତ୍ରଣା କ'ଣ ଅନୁଭବ କରିନଥାଏ। ଯେ ସୁଖ ସରିଗଲା ପରେ ଦିନେ ନା ଦିନେ ସୁଖ ସରିବ, କାରଣ ସୁଖ ସରିଗଲା ପରେ ଦୁଃଖ ହିଁ ଆସିଥାଏ। କାହିଁକି ଆସିଥାଏ? ଦୁଃଖ ଆସୁ ନ ଆସୁ, ଆଳସ୍ୟ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିବା ଲୋକଙ୍କ ପାଖରେ ଯେତେବେଳେ ବିଳାସ ଆଳସ୍ୟ ସରିଯାଏ, ସେ ଭାବନ୍ତି ଜୀବନ ସରିଗଲା ବୋଲି। ଜୀବନକୁ ଅତିବାହିତ ଆଉ ଯେତିକି ଅବଶିଷ୍ଟାଂଶ ଜୀବନକୁ ଚଲେଇବାକୁ ପଥ ଥାଏ, ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଯାଏ, ତାଙ୍କ ପାଇଁ ଦୁଃଖଦାୟକ ହେଇଥାଏ। ଦୁଃଖ ତାଙ୍କର ନଥାଏ, ସେ ଦୁଃଖକୁ ଡାକି ଆଣିଥାନ୍ତି। ସେ ଭାବନ୍ତି ଆଳସ୍ୟ ହିଁ ସର୍ବଶ୍ରେଷ୍ଠ, ବିଳାସପୂର୍ଣ୍ଣ ଜୀବନଯାପନ ହିଁ ସର୍ବଶ୍ରେଷ୍ଠ। ତେଣୁ ଯେତେବେଳେ ତାହା କମି ଯାଇଥାଏ, ସୁଖ କମି ଯାଇଥାଏ, ଦୁଃଖ ନଥିଲେ ମଧ୍ୟ ତାଙ୍କ ପାଖରେ ଦୁଃଖ ଅନୁଭବ ହୋଇଥାଏ। ମାନସିକ ସ୍ତରରେ ଭାଙ୍ଗି ଯାଆନ୍ତି, ଆର୍ଥିକ ସ୍ତରରେ ଦୁର୍ବଳ ହେଇଯାଆନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଭାବନ୍ତି ଆଉ ଜୀବନ ବଞ୍ଚିବା କଷ୍ଟସାଧ୍ୟ। ତେଣୁ ସେମାନଙ୍କର ଦୁଃଖଦ ସମୟ ଆସିଯାଏ, ସେ ନିଜ ଜୀବନକୁ ସେ ରକ୍ଷା କରିବା ପାଇଁ ସମର୍ଥ ହୋଇପାରିନଥାନ୍ତି। ତାଙ୍କର ଆଖିରେ, ତାଙ୍କ ଆଖି ଆଗରେ, ତାଙ୍କର ଭାବନାରେ ସୁଖ, ଆଳସ୍ୟ, ବିଳାସପୂର୍ଣ୍ଣ ଜୀବନ ହିଁ ମୁଖ୍ୟ କରିକି ରଖିଥାନ୍ତି। ତେଣୁ ସେତେବେଳେ ପ୍ରଭୁଙ୍କ କଥା ସୁଖ ବେଳେ ମନ ପଡ଼ିନଥାଏ। ସାଧାରଣତଃ ଶରୀରକୁ ତ କଷ୍ଟ ହେଇନି, ମନକୁ ତ କଷ୍ଟ ହେଇନି, ବିପଦ ତ ଆସିନି, ଅନ୍ଧାର ମାର୍ଗ ତ ଆସିନି, କାହିଁ ଚିନ୍ତା କରିବା? କିନ୍ତୁ ଯିଏ ଚିନ୍ତା କରିଥାଏ, ସୁଖରେ ଥାଇ ପ୍ରଭୁଙ୍କୁ ଡାକିଥାଏ, ଦୁଃଖରେ ଥାଇ ପ୍ରଭୁଙ୍କୁ ଡାକିଥାଏ, ସେମାନଙ୍କୁ କୁହାଯାଏ ନିତ୍ୟ ନିରନ୍ତର ପ୍ରଭୁଙ୍କ ସହିତ ସମ୍ବନ୍ଧ ସିଏ ରଖିଥାନ୍ତି। ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ପ୍ରଭୁଙ୍କର ସମ୍ବନ୍ଧ କିଭଳି ଭାବରେ ରହେ, ତାଙ୍କୁ ଚିନ୍ତନ କଲେ ଏ ଅଭ୍ୟାସ କରିବା ଦରକାର। କାରଣ ପ୍ରତ୍ୟହ ଯେଉଁ ଅଭ୍ୟାସ କରିଥାନ୍ତି ଜୀବନକୁ, ଜୀବନର ଶେଷ ଅବସ୍ଥା ଗୋଟିଏ ରହିଛି, ଆରମ୍ଭ ଅଛି ମାନେ ଶେଷ ଅଛି। ତେଣୁ ଯେଉଁ ଶେଷ ଅବସ୍ଥାରେ ଯାହାକୁ ଖୋଜିବା, ଅଭ୍ୟାସ କରିଥିଲେ ଅଭ୍ୟାସ ଦ୍ୱାରା ଆମେ ପଡ଼ିଯାଇଥିବା। ଯେତେ ରୋଗ ଗ୍ରାସ କରୁ, ଯେତେ ରୋଗାଗ୍ରସ୍ତ ହଉ, ଯେତେ ଦୁଃଖ ଯନ୍ତ୍ରଣା କଷ୍ଟ ଥିଲେ ମଧ୍ୟ ଅଭ୍ୟାସ ବଳରେ ସିଦ୍ଧି ହେଇଥାଏ। ସେତିକି ବେଳେ ଅଭ୍ୟାସ ପ୍ରଭୁଙ୍କ କଥା ମନେ ପଡ଼ିଯାଏ, ଯେ ନିତ୍ୟ ନିରନ୍ତର ପ୍ରଭୁଙ୍କୁ ଚିନ୍ତା କରୁଥିବ। କୁହାଯାଏ ସବୁବେଳେ ପ୍ରଭୁଙ୍କୁ କିଛି ସମୟ ପ୍ରଭୁଙ୍କର ରୂପ ସ୍ୱରୂପକୁ ଚିନ୍ତା କରିବା। ସେଇ ଅଭ୍ୟାସ ରହିବା ଦ୍ୱାରା ଆପଣ ରୋଗରେ ଥାଆନ୍ତୁ ଚିନ୍ତା କରିବେ, ଆପଣ ଭୋଗରେ ଥାଆନ୍ତୁ ଚିନ୍ତା କରିବେ, ଯେକୌଣସି ସ୍ଥାନରେ ଆପଣଙ୍କର ଯେଉଁ ଅଭ୍ୟାସ କରିଥିବେ ସ୍ୱତଃ ସେ ମାନସିକ ସ୍ତରରେ ଆପଣଙ୍କର ମନ ପଡ଼ିଯାଏ। ତେଣୁ କୁହାଯାଏ ନିତ୍ୟ ନିରନ୍ତର ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ ଏ ଭବସାଗରୁ ଉଦ୍ଧାର ପାଇବା ପାଇଁ ସରଳ ସହଜ ହେଇଯାଏ। କାହିଁକିନା ସେଇ ପାରି କରିବା ସମୟରେ ଭଗବାନ ହିଁ ସହାୟତା କରିଥାନ୍ତି। ଯାହାଙ୍କର ନାମକୁ ତୁଣ୍ଡରେ ଧରି ଆମେ ପାରି ହେଇଯାଉ, ନାମର ପ୍ରଭାବ, ନାମର ଶକ୍ତି। ପୁଣି କଳିଯୁଗ କୁହାଗଲା, କଳିଯୁଗରେ ନାମ ଶ୍ରେଷ୍ଠ। କେବଳ ନାମ ଧରିଦେଲେ ଆପଣ ପାରି ହେଇଯିବେ। ଯୁଗେ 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 ମହାପ୍ରଭୁଙ୍କର ଲୀଳା ସତ୍ୟରେ କରିଛନ୍ତି, ତ୍ରେତୟାରେ କରିଛନ୍ତି, ଦ୍ୱାପରରେ କରିଛନ୍ତି। ପ୍ରତି ଯୁଗ ଯୁଗ ଅପେକ୍ଷା କଳିଯୁଗରେ କେବଳ ନାମ ଶକ୍ତି, ନାମକୁ ଆଧାର କରି, ନାମକୁ ତୁଣ୍ଡରେ ଧରି ଏ ଭବସାଗରୁ, ସଂସାର ସାଗରୁ ପାରି ହେଇଯିବେ। ତେଣୁ ସେ ନାମକୁ ସଦାବେଳେ ତୁଣ୍ଡରେ ଧରିବା ଦରକାର। କର୍ମ ଭିତରେ ପ୍ରଭୁଙ୍କର ନାମ, ଧର୍ମକୁ ଧର୍ମ ଭାବନା ଆସିଲେ ପ୍ରଭୁଙ୍କର ନାମ। ଯେତେବେଳେ ନାମର ମର୍ମ ବୁଝିବେ, ସେତେବେଳେ ଧର୍ମର ବିଶ୍ୱାସ ଆସିଯିବ। ମର୍ମକୁ ହୃଦୟଙ୍ଗମ କଲେ, ମର୍ମ ବୁଝିଗଲେ କର୍ମ ଠିକ ହେଇଯାଏ। କର୍ମ ଠିକ ହେଇଗଲେ ଧର୍ମ ରହିଯାଏ, ଧର୍ମ ଆସିଯାଏ। ଯେଉଁମାନଙ୍କର କର୍ମ ଠିକ, ସେମାନଙ୍କର ନିଶ୍ଚିତ ଭାବରେ ଧର୍ମ ଭାବ ଥିବ, ଧର୍ମର ପ୍ରଭାବ ଥିବ, ଧର୍ମର ଶକ୍ତି ଥିବ। ଧର୍ମ ଶକ୍ତି ଦ୍ୱାରା ହିଁ କର୍ମ ଠିକ ହୁଏ। ଯେଉଁମାନେ ଧର୍ମ ବିଶ୍ୱାସୀ, ଯେଉଁମାନେ ଧର୍ମକୁ ମାନନ୍ତି, ମାନବ ଧର୍ମ, ମଣିଷର ଧର୍ମ କ'ଣ, ପ୍ରତ୍ୟେକ ପ୍ରତ୍ୟେକଙ୍କର ଧର୍ମ ପାଳନ କରିବା ହିଁ ଧର୍ମ ରକ୍ଷା। ଯେଉଁ ଆମର ବର୍ଣ୍ଣିତ ରହିଛି, ମଣିଷ ଜନ୍ମ ପାଇଛେ ସର୍ବଶ୍ରେଷ୍ଠ ପ୍ରାଣୀ, ଭଗବାନଙ୍କର ସୃଷ୍ଟିରେ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ। ତ ମଣିଷର ଧର୍ମ କ'ଣ ସେ ପ୍ରଥମେ ପାଳନ କରିବା ଦରକାର। ନିଜ ଧର୍ମ, ସ୍ୱଧର୍ମ ଯେଉଁ କୁହାଯାଏ, ସ୍ୱଧର୍ମ ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ ରହିଛନ୍ତି, ପ୍ରତ୍ୟେକ ପ୍ରତ୍ୟେକଙ୍କର ଧର୍ମକୁ ସେ ପାଳନ କରନ୍ତି। ତେବେ ସ୍ୱଧର୍ମ ନିଜର, ମଣିଷ ଜାତି, ମଣିଷ ଜନ୍ମ ପାଇଛେ, ମଣିଷର ଧର୍ମ ମଧ୍ୟ ରହିଥାଏ।
ତେଣୁ ମଣିଷ ଧର୍ମ ଅନ୍ୟକୁ ଶାନ୍ତିରେ ରଖିବା, ନିଜେ ଶାନ୍ତିରେ ରହିବା, ଅନ୍ୟର ଅନିଷ୍ଟ ନ କରି, ଅନିଷ୍ଟ ଚିନ୍ତା ନ କରି ତାର ସତ୍ ଚିନ୍ତା କରିବା। ତେଣୁ ଧର୍ମ କଥା ପଡ଼ିଲେ ଆମେ ଦର୍ଶନ କରିବା, ଦାନ ଧର୍ମ ଯଜ୍ଞ ଏସବୁ କରିବା, ଏସବୁ ଧର୍ମ କାର୍ଯ୍ୟ। ସେ ଧର୍ମ କାର୍ଯ୍ୟ, ଧର୍ମ ପାଳନ ଧର୍ମ କାର୍ଯ୍ୟ। ସ୍ୱଧର୍ମକୁ ପାଳନ କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି, କୃପା କରିଥାନ୍ତି, କରୁଣା କରି ପ୍ରୀତ ହୋଇଥାନ୍ତି। ସ୍ୱଧର୍ମ କେହି କେହି ସ୍ୱଧର୍ମକୁ ପାଳନ କରିନାହାନ୍ତି, ସ୍ୱଧର୍ମ ପାଳନ କରନ୍ତି ନାହିଁ। ତେଣୁ ସେ କର୍ମ ଠିକ ନଥାଏ। ଯିଏ ଭାବେ ପ୍ରତ୍ୟେକ କର୍ମ ଭଗବାନଙ୍କର, କାରଣ ଭଗବାନଙ୍କର ସକଳ କର୍ମ ଲୀଳାମୟ। ତାଙ୍କର କର୍ମ ମାଧ୍ୟମରେ ମନୁଷ୍ୟମାନଙ୍କୁ ସେ ନୀତି ଧର୍ମ ପ୍ରେମର ଉପଦେଶ ଦେଇଥାନ୍ତି। ଭଗବାନଙ୍କର ଏ ସୃଷ୍ଟି ରଚନା ଅବତାର ନେଲେ, ଲୀଳା କଲେ, ଯେତେ ଲୀଳା କରିକି ଯେତେ କର୍ମ କରନ୍ତି ସେଥିରେ ସବୁକିଛି ଭକ୍ତମାନଙ୍କ ପାଇଁ ସେ କରିଥାନ୍ତି। ତେଣୁ ସେ ଯେତେ ଅବତାର ନେଇଛନ୍ତି, ଯେତେ ଅବତାରୀ କଳିରେ ଅବତାରୀ ହେଇଗଲେ, ଅବତାର ଆଉ ଧାରଣ କଲେ ନାହିଁ। କାରଣ ଭଗବାନଙ୍କୁ ପ୍ରତି ଯୁଗରେ ସେ ତାଙ୍କର ସମସ୍ତ ଅବତାରର ଲୀଳା ଶେଷ କରି ଶେଷରେ ଚିନ୍ତା ଭଗବାନ କଲେ, ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ଆମେ ସ୍ୱଦେହରେ ଆସିପାରୁଛେ ମର୍ତ୍ତ୍ୟ ବୈକୁଣ୍ଠକୁ। ଇଏ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ବୋଲି କୁହାଗଲା, ଯେଉଁ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ ବାସ କରନ୍ତି। ତେଣୁ କୁହାଗଲା ଭୂଲୋକରେ ଯିଏ ଗୋଲୋକରେ ସିଏ, ଭୂଲୋକରେ ଯିଏ ଗୋଲୋକରେ ସିଏ। ଏ ମର୍ତ୍ତ୍ୟ ବୈକୁଣ୍ଠକୁ ଭୂମିଷ୍ଠ ପ୍ରଣାମ କରୁଛନ୍ତି ଭକ୍ତ। ତାଙ୍କ ଦ୍ୱାରକୁ ଆସିଗଲେ ପ୍ରଭୁଙ୍କ ଘରେ ପ୍ରବେଶ ନ କରୁଣୁ, ପ୍ରଭୁଙ୍କ ଶ୍ରୀମନ୍ଦିରରେ ପ୍ରବେଶ ନ କରୁଣୁ ତାଙ୍କ ଦ୍ୱାରକୁ ଆଗ ପ୍ରଣାମ କରନ୍ତି। ମନ୍ଦିରକୁ ପ୍ରଣାମ କରିବା ଦୂରରେ ଥାଉ, ତାଙ୍କ ଦ୍ୱାରକୁ ପ୍ରଥମେ ପ୍ରଣାମ କରନ୍ତି। କାରଣ ସିଏ ଜାଣିଛନ୍ତି ଏ ମହନୀୟତା କ'ଣ। ପ୍ରଭୁଙ୍କୁ ତ ଦର୍ଶନ କରିବା, ପ୍ରଣାମ କରିବା, ତାଙ୍କ ଦ୍ୱାର, ତାଙ୍କ ପାବଛର ମହନୀୟତା ସେ ଅନୁଭବ କରିଛନ୍ତି, ହୃଦୟଙ୍ଗମ କରିଛନ୍ତି। ଏ ପାବଛର ମର୍ମକୁ ସେ ଜାଣିଛନ୍ତି, ଏ ଦ୍ୱାରର ମର୍ମକୁ ସେ ଜାଣିଛନ୍ତି। ତେଣୁ ଭୂମିଷ୍ଠ ପ୍ରଣାମ, ଭୂୟ ପ୍ରଣାମ କରିଥାନ୍ତି। ଜୟ ବିଜୟ ଦ୍ୱାର ଦଣ୍ଡାୟମାନ ଜୟ ଉପରେ ଦେଖୁଛନ୍ତି। ଜୟ ବିଜୟ ଇଏ ତାଙ୍କର ଭଗବାନଙ୍କର ପ୍ରହରୀ, ଇଏ ସଜା ସଜାଗ ଅଛନ୍ତି, ଦ୍ୱାର ରକ୍ଷକ, ଦ୍ୱାରପାଳ, ଏମାନଙ୍କୁ କୁହାଯାଏ ଦ୍ୱାରପାଳ। ଜୟ ବିଜୟ ସ୍ୱତନ୍ତ୍ର ଭାବରେ ଏମାନଙ୍କର ପୂଜା ମଧ୍ୟ ଶ୍ରୀମନ୍ଦିରରେ କରାଯାଏ। ପ୍ରତ୍ୟେକ ଦିନ ଯେମିତି ମହାପ୍ରଭୁଙ୍କୁ ପୂଜା କରାଯାଏ, ସେଭଳି ପ୍ରତିଦିନ ତାଙ୍କର ଦ୍ୱାରପାଳ ମଧ୍ୟ ପୂଜା ହୁଅନ୍ତି। ଶ୍ରୀମନ୍ଦିର ଦୈନନ୍ଦିନ ନୀତି ଭିତରେ ଦ୍ୱାରପାଳ ପୂଜା, ପ୍ରଥମେ ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗରୁଡ଼ ପୂଜା, ଏସବୁ ପୂଜା ରହିଥାଏ। ସେ ଦୈନନ୍ଦିନ ନୀତିରେ ଦ୍ୱାରପାଳ ପୂଜା ମଧ୍ୟ ହୋଇଥାଏ। ମହାପ୍ରଭୁ ଦ୍ୱାରପାଳଙ୍କୁ ଖାଇବାକୁ ଦେଲା ପରେ ନିଜେ ସେ ଖାଦ୍ୟ ଗ୍ରହଣ କରନ୍ତି, ଆଗ ସେ ଖାଆନ୍ତି ନାହିଁ। କାରଣ ଯିଏ ଦ୍ୱାର ଦେଶରେ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେବା ଦେଇଛନ୍ତି ଜୟ ବିଜୟଙ୍କୁ, ସେଥିପାଇଁ ଜୟ ବିଜୟଙ୍କର ଦ୍ୱାରପାଳ ପୂଜା ପରେ ଗୋପାଳ ବଲ୍ଲଭ ହୋଇଥାଏ। ଅର୍ଥାତ ମହାପ୍ରଭୁ ଗ୍ରହଣ କରିଥାନ୍ତି ସକାଳ ପ୍ରାତଃ ଭୋଜନ ଗୋପାଳ ବଲ୍ଲଭ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ମା ମଧ୍ୟ ଗୁମୁଟ ମଧ୍ୟରେ ବିରାଜିତା ରହିଛନ୍ତି। ସକଳ ଭକ୍ତମାନଙ୍କୁ ସେ ତାଙ୍କର ଅଭୟ ମୁଦ୍ରାରେ ଅଭୟ ପ୍ରଦାନ କରନ୍ତି। କାରଣ ମାଙ୍କର କୃପା ନହେଲେ ସଂସାରରେ ଆପଣ ବଞ୍ଚି ରହିବା, ପେଟକୁ ଦାନା ମିଳିବା କଷ୍ଟକର ହୋଇଯାଏ। ବଞ୍ଚିବା ପାଇଁ ଦାନାର ଆବଶ୍ୟକତା ହୁଏ। ମୁଠେ ଅନ୍ନ, ସେ ମୁଠେ ଅନ୍ନ ଯେଉଁ ପ୍ରାପ୍ତି ହେଉଛି କେବଳ କରୁଣାମୟୀ ଜଗତଜନନୀ ମା ଲକ୍ଷ୍ମୀଙ୍କ ପାଇଁ। ଭଗବତୀ ଲକ୍ଷ୍ମୀ ବୋଲି କୁହାଯାଏ, ମହାଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ, ମାଙ୍କର ଅନେକ ନାମ। ତେଣୁ ଯେଉଁ ଧର୍ମର ଦ୍ୱାରରେ ଲକ୍ଷ୍ମୀ ହିଁ ବିରାଜିତା ଅଛନ୍ତି। ଚାରି ଦ୍ୱାରରେ ଆପଣ ଯିବେ, ପ୍ରତ୍ୟେକ ଗୁମୁଟରେ ଲକ୍ଷ୍ମୀ ନାହାନ୍ତି, କେବଳ ପୂର୍ବଦ୍ୱାର ଗୁମୁଟରେ ଲକ୍ଷ୍ମୀ ଅଛନ୍ତି। ପୂର୍ବଦ୍ୱାର ଯେଉଁ ଦ୍ୱାରକୁ ଦର୍ଶନ ଆପଣ କରୁଛନ୍ତି, ଏହା ଶ୍ରୀମନ୍ଦିରର ପ୍ରମୁଖ ପୂର୍ବଦ୍ୱାର। ସର୍ବଦା ଆପଣ ଏଇ ଦ୍ୱାରକୁ ଦର୍ଶନ ପାଇଥାନ୍ତି ଘରେ ରହି। ବାରମ୍ବାର ବାରମ୍ବାର ଏ ଦ୍ୱାର ସହିତ ସମ୍ପର୍କ ଆପଣଙ୍କର ରହିଛି। ଅନନ୍ୟ ବା ଅନ୍ୟ ତିନି ଗୋଟି ଦ୍ୱାରକୁ ଦର୍ଶନ ସ୍ୱଳ୍ପ ସମୟ ପାଇଁ କଲେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ସମ୍ମୁଖରେ ବସିଥାନ୍ତି, ପ୍ରଥମେ ଏଇ ଦ୍ୱାରକୁ ଦର୍ଶନ କରନ୍ତି। ଯେତେବେଳେ ଦେଖିବେ ତୋରଣ ଲକ୍ଷ୍ମୀକୁ ଦର୍ଶନ କରୁଛନ୍ତି, ଜୟ ବିଜୟକୁ ଦର୍ଶନ କରୁଛନ୍ତି ଏବଂ ପତିତ ପାବନ ଦେବଙ୍କୁ ଦର୍ଶନ କରୁଛନ୍ତି, ସେଇ ଦ୍ୱାର ହେଉଛି ପ୍ରମୁଖ ଧର୍ମର ଦ୍ୱାର, ପୂର୍ବ ଦ୍ୱାର ବୋଲି କୁହାଯାଏ। କାହିଁକି ଅନ୍ୟ ତିନି ଦ୍ୱାରରେ ତୋରଣ ଉପରେ ଲକ୍ଷ୍ମୀ ରହିଲେ ନାହିଁ, ପୂର୍ବ ଦ୍ୱାରରେ ଲକ୍ଷ୍ମୀ ରହିଲେ? ନା, ପୂର୍ବଦ୍ୱାରରେ ଲକ୍ଷ୍ମୀ ତୋରଣ ଉପରେ ବିରାଜିତା ରହିଛନ୍ତି। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଭୌମକ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର ବୋଲି କୁହନ୍ତି। ଯେଉଁ କ୍ଷେତ୍ରକୁ ଆସିଲେ ସେ କାହାର ଦର୍ଶନ କରିବେ? ଭଗବାନଙ୍କ ନାରାୟଣଙ୍କ ସହିତ ନାରାୟଣଙ୍କୁ ଦର୍ଶନ କରିବେ। ଭଗବାନଙ୍କ ସହିତ ଭଗବତୀଙ୍କର ଦର୍ଶନ ହୁଏ ଏ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର କହିଲେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁଠି ଉପସ୍ଥିତ ରୁହେ, ସେ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଅରୁଣ ଦେବଙ୍କର ଦର୍ଶନ ଆପଣ ପ୍ରାତଃ ସମୟରେ କରୁଛନ୍ତି। ଅରୁଣ ସ୍ତମ୍ଭର ଶୀର୍ଷ ଭାଗରେ ବିରାଜମାନ କରିଛନ୍ତି ଅରୁଣ, ଇଏ ଗରୁଡ଼ଙ୍କର ଭାଇ। କାରଣ ଦୁଇଟି ସ୍ତମ୍ଭ, ଗୋଟିଏ ଅରୁଣ ସ୍ତମ୍ଭ, ଗୋଟିଏ ଗରୁଡ଼ ସ୍ତମ୍ଭ। ଅରୁଣ ସ୍ତମ୍ଭ ପୂର୍ବଦ୍ୱାରର ବାହ୍ୟ ପ୍ରଦେଶରେ, ଗରୁଡ଼ ସ୍ତମ୍ଭ ପ୍ରଭୁଙ୍କର ଜଗମୋହନରେ। ମନ୍ଦିରର ଭିତରେ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି ଗରୁଡ଼ ଦେବ ଏବଂ ଅରୁଣ ଦେବ ମଧ୍ୟ ପୂର୍ବଦ୍ୱାରରେ ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଶୀର୍ଷ ଭାଗ ପର୍ଯ୍ୟନ୍ତ ଯେଉଁଠି ଅରୁଣ ଦେବ ବସିଛନ୍ତି, ସେଇ ପର୍ଯ୍ୟନ୍ତ ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅର୍ଥାତ୍ ଚତୁର୍ଦ୍ଧା ବିଗ୍ରହ ଅରୁଣ ସ୍ତମ୍ଭର ଉଚ୍ଚତା ସହିତ ସେ ରହିଛନ୍ତି, ସେ ସିଂହାସନ ସେଇ ପର୍ଯ୍ୟନ୍ତ ରହିଛନ୍ତି, ବସିଛନ୍ତି। ଆପଣଙ୍କୁ ସେତିକି ଉଚ୍ଚକୁ ଯିବାକୁ ହେଲେ ଆପଣ ସେ ଉଚ୍ଚକୁ ଗଲେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ସେଥିପାଇଁ 22 ପାବଚ, ସପ୍ତ ପାବଚ ଏସବୁ ରହିଥାଏ। ଭକ୍ତମାନେ ତାଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଯାଆନ୍ତି, ସେ ପାବଛକୁ ଅତିକ୍ରମ କରିକି ଯାଆନ୍ତି। ପ୍ରଥମ ପାଦଦେଶ ଦେଖୁଛନ୍ତି, ଯେଉଁ ବାହାରେ ପୂର୍ବଦ୍ୱାରକୁ ଆପଣ ଆସିବେ, ପୂର୍ବଦ୍ୱାରରୁ ଆସିଲେ ପ୍ରବେଶ କରିକି ତା ଆପଣ ଜଗମୋହନକୁ ଯାଆନ୍ତି। ତା ଭିତରେ ଆପଣ ଅନେକ ପାବଛକୁ ଅତିକ୍ରମ କରି ଯାଆନ୍ତି ଏବଂ ଅରୁଣ ସ୍ତମ୍ଭ ଶୀର୍ଷ ଭାଗ ଯେଉଁ ଉଚ୍ଚରେ ଅଛି, ଆପଣ ସେ ଉଚ୍ଚକୁ ଯାଆନ୍ତି, କିନ୍ତୁ ଆପଣଙ୍କୁ ଅନୁଭବ ହେଇନଥାଏ ବିଜୟଙ୍କର ଦର୍ଶନ। ଇଏ ହେଉଛନ୍ତି ବିଜୟ। ସମସ୍ତେ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ଧରିଛନ୍ତି, ଆପଣ ନିଜେ ଦେଖୁଛନ୍ତି। ଜୟ ଏବଂ ବିଜୟ ଦ୍ୱାରପାଳ। ଏ ଜୟ ବିଜୟ ଯେତେବେଳେ ଆପଣ ଦେଖିବେ, ସେ ଦ୍ୱାରକୁ ସୁରକ୍ଷା ଦେଇଥାନ୍ତି। ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଥିବା ଦର୍ଶନାର୍ଥୀମାନଙ୍କର ସୁଦର୍ଶନ ନିମନ୍ତେ ଇଏ ମଧ୍ୟ ତାଙ୍କର ସେବା ରହିଥାଏ। ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ତୁମେ ଜୟ ବିଜୟ ଦ୍ୱାରପାଳ, ତୁମେ ଦ୍ୱାର ରକ୍ଷକ, ସମସ୍ତ ଦ୍ୱାରର ଶୃଙ୍ଖଳିତ ରକ୍ଷାକର୍ତ୍ତା ଇଏ ହେଉଛନ୍ତି ଦ୍ୱାରପାଳ। ପ୍ରଭୁଙ୍କର ଭିତରେ ଜଗମୋହନରେ ଜୟ ବିଜୟ ଦ୍ୱାର ମଧ୍ୟ ରହିଛି। ପ୍ରଭୁଙ୍କର ଯେଉଁ ଜଗମୋହନ ଏବଂ ଜଗମୋହନରୁ ନାଟମଣ୍ଡପକୁ ପ୍ରବେଶ କରିବେ, ସେଠି ନନ୍ଦାବର୍ତ୍ତ ପାବଚ। ଇଏ ହେଉଛନ୍ତି ଜୟ, ଜପମାଳା ଧାରଣ କରିଛନ୍ତି ଏବଂ ତାଙ୍କର ଦେଖୁଛନ୍ତି ଯେଉଁ ଇଏ ବି ସେଇ ଚତୁର୍ଭୁଜ ଧାରଣ ରୂପ ଧାରଣ କରନ୍ତି। ବିଷ୍ଣୁଙ୍କ ଭଳି ଇଏ ଦେଖାଯାଆନ୍ତି, ଭଗବାନ ବିଷ୍ଣୁଙ୍କ ଭଳି ଇଏ ଦେଖାଯାଆନ୍ତି।
ଦ୍ୱାରପାଳ, ଦ୍ୱାର ରକ୍ଷକ। ନାଗବନ୍ଧ, ପୂର୍ବ ଦ୍ୱାରର ଯେଉଁ ବନ୍ଧ ଦେଖୁଛନ୍ତି, କାରୁକାର୍ଯ୍ୟ ମଧ୍ୟ ହେଇଛି। ଏଠି ନାଗବନ୍ଧ ମଧ୍ୟ ରହିଥାଏ। ସେ ନାଗବନ୍ଧ ଜୟବିଜୟ ସ୍ତମ୍ଭ ଉପରେ ରହିଛନ୍ତି, ସୁଉଚ୍ଚରେ ରହିଛନ୍ତି। ଏ ଦ୍ୱାରକୁ ଆମେ କାହିଁକି ଆସନ୍ତି, ଏ ଦ୍ୱାର ବାଟେ କାହିଁକି ପ୍ରବେଶ କରନ୍ତି ନା, ସମସ୍ତେ ପ୍ରଭୁଙ୍କର ଦର୍ଶନ ପୂର୍ବରୁ ଆମେ ଆମ ଧର୍ମ ପ୍ରତି ସଚେତନ ରହିଥାଉ, ଆମ ଧର୍ମ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଉ, ଆମ ଧର୍ମ ପ୍ରତି ଆମେ ଗର୍ବିତ ହେଇଥାଉ। ତେଣୁ ସେଇ ଧର୍ମକୁ ଯେତେବେଳେ ଚିନ୍ତା କରିଥାଉ, ସାକ୍ଷୀ ରଖିଥାଉ, ଧର୍ମ ସହିତ ଆମେ ଯାଇଥାଉ। ଧର୍ମ ସହିତ ଗଲେ ହିଁ ପରମବ୍ରହ୍ମଙ୍କର ଦର୍ଶନ। ଧର୍ମ ହିଁ ନେଇଯାଏ, ଧର୍ମ ବଳ ଏକା ସାକ୍ଷୀ। ଯେଉଁ ବଳ ଆମେ କହୁଛେ, କେବଳ ଏ ଭବସାଗର ଆମକୁ ଉଦ୍ଧାର କରିଥାନ୍ତି ଧର୍ମର ବଳ। ଅର୍ଥ ବଳ ଆବଶ୍ୟକତା ପଡ଼ିବନି, ମନର ବଳ ଆବଶ୍ୟକତା ପଡ଼ିବନି, ଶରୀର ବଳ ଆବଶ୍ୟକତା ପଡ଼ିବନି, ଲୋକ ବଳ ଆବଶ୍ୟକତା ପଡ଼ିବନି, ଜ୍ଞାନ ବଳ ଆବଶ୍ୟକତା ପଡ଼ିବନି। କେବଳ ଧର୍ମର ବଳ ହିଁ। ସେଇ ଧର୍ମର ବଳରେ ଆପଣ ଏ ଭବସାଗର ସଂସାର ସାଗରରୁ ପାରି ଯାଇ ଭଗବାନଙ୍କୁ ପାଇବେ। ଏକଥା ମଧ୍ୟ ମୂଢ଼ ମାନବ ଜାଣିଛି, ମଣିଷ ଜାଣିଛି। ତେଣୁ କହୁଥିଲେ, ପୂର୍ବଦ୍ୱାରରେ ଲକ୍ଷ୍ମୀଙ୍କର ଅବସ୍ଥାନ ବା ବିରାଜିତା କାହିଁକି ମା ରହିଲେ, ଅନ୍ୟ ଦ୍ୱାରରେ କାହିଁକି ନ ରହିଲେ? ଯେହେତୁ ପୂର୍ବଦ୍ୱାରରେ ଭଗବାନ ସେଇ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ ରହିଛନ୍ତି, ସେ ହିଁ ଧର୍ମର ଦେବତା। ପତିତ ପାବନ ଦେବ ପୂର୍ବଦ୍ୱାର ହିଁ ଗୁମୁଟରେ ରହିଛନ୍ତି। ତେଣୁ ପୁରୀକି ଯିଏ ଆସେ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିଦେଲେ ଶ୍ରୀକ୍ଷେତ୍ର ଦର୍ଶନ ହେଇଗଲା, ଶ୍ରୀକ୍ଷେତ୍ରର ପୁଣ୍ୟତା ଲାଭ କରିଗଲା। ଶ୍ରୀକ୍ଷେତ୍ର କହିଲେ ଲକ୍ଷ୍ମୀ ଏବଂ ନାରାୟଣ ଉଭୟ ଯୁଗଳ ମୂର୍ତ୍ତି ଯେଉଁଠି ରହନ୍ତି, ଯେଉଁଠି ପହଞ୍ଚି ଯାଆନ୍ତି, ସେ ସ୍ଥାନ ବି ଶ୍ରୀକ୍ଷେତ୍ର ନ ହେଇଥିଲେ ଶ୍ରୀକ୍ଷେତ୍ର ହେଇଯାଏ। କାରଣ ଏ କ୍ଷେତ୍ରରେ ବାସ କରୁଛନ୍ତି ଲକ୍ଷ୍ମୀ ଏବଂ ନାରାୟଣ, ଭଗବାନ ଭଗବତୀ, ସିଏ ହିଁ ଏଇ କ୍ଷେତ୍ରରେ ବାସ କରୁଛନ୍ତି। ଶ୍ରୀକ୍ଷେତ୍ର ଆମେ କହିଛେ ସାଧାରଣ ଶ୍ରୀକ୍ଷେତ୍ର କାହିଁକି କୁହନ୍ତି ନା, ଏ ଲକ୍ଷ୍ମୀଙ୍କର କ୍ଷେତ୍ର, ପ୍ରଭୁ ଏଠି ରହିଛନ୍ତି। କେହି କେହି କୁହନ୍ତି ପ୍ରଭୁ ଲକ୍ଷ୍ମୀଙ୍କ ଘରେ ରହିଛନ୍ତି। ପ୍ରକୃତରେ ଭଗବାନ ପ୍ରଭୁଙ୍କର କିଛି ନାହିଁ, ସେ ସବୁ ଦାନ ଦେଇ ଦେଇଛନ୍ତି, ତାଙ୍କର ବୋଲି ସେ କିଛି କହନ୍ତି ନାହିଁ। ଶ୍ରୀମନ୍ଦିର ଲକ୍ଷ୍ମୀଙ୍କର ମନ୍ଦିର। ଶ୍ରୀ ଅର୍ଥ ଆମେ ଲକ୍ଷ୍ମୀ ବୋଲି କହୁଛେ। ଶ୍ରୀର ତାତ୍ତ୍ୱିକ ବ୍ୟାଖ୍ୟା କଲେ ଅନେକ ତାର ଇଏ ରହିଥାଏ, କିନ୍ତୁ ସାଧାରଣ ଲୋକଟିଏ କହିବେ ଶ୍ରୀମନ୍ଦିର, ଇଏ ଲକ୍ଷ୍ମୀଙ୍କର ମନ୍ଦିର, ଶ୍ରୀକ୍ଷେତ୍ର ଲକ୍ଷ୍ମୀଙ୍କର କ୍ଷେତ୍ର। ତେଣୁ ଶ୍ରୀ ହେଉଛନ୍ତି କୁହାଯାଏ, ଶ୍ରୀକୁ ଯେତେବେଳେ ବିଶ୍ଳେଷଣ କରାଯାଏ ବା ଶ୍ରୀକୁ ସମସ୍ତେ କହିଥାନ୍ତି, ଶ୍ରୀ ଅର୍ଥ ଲକ୍ଷ୍ମୀକୁ ଆମେ ଚିନ୍ତା କରିଥାଉ। ଲକ୍ଷ୍ମୀ ହେଉଛନ୍ତି ଶ୍ରୀ, ଶ୍ରୀମନ୍ଦିର ବୋଲି ଶ୍ରୀକ୍ଷେତ୍ର, ଶ୍ରୀର ସଂଯୋଗ ଏଠି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀଯୁକ୍ତ ଶ୍ରୀ ହେଉଛନ୍ତି ଶକ୍ତି। ତେଣୁ ଜଗନ୍ନାଥଙ୍କର କ୍ଷେତ୍ରରେ ପୂର୍ବଦ୍ୱାରକୁ ଆସିଲେ ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରେ, ଭଗବତୀଙ୍କୁ ଦର୍ଶନ କରେ। କାରଣ ଉତ୍କଳେ ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଉତ୍କଳେ ଯନ୍ତ୍ର ଦେଶଶ୍ଚ ବିରାଜ କ୍ଷେତ୍ରେ ଉଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ଭଗବତୀଙ୍କୁ ଦର୍ଶନ, ଭଗବାନଙ୍କୁ ଦର୍ଶନ, ସମସ୍ତଙ୍କର ଇଚ୍ଛା ଏ ଶ୍ରୀକ୍ଷେତ୍ରକୁ ଆସି ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ପତିତ ପାବନଙ୍କର ଦର୍ଶନ ସହିତ ଜଗନ୍ନାଥଙ୍କର ଦର୍ଶନ ଯେମିତି ପୁଣ୍ୟତା ଲାଭ, ଜଗନ୍ନାଥଙ୍କର ଦର୍ଶନର ଲାଭ କରିଥାନ୍ତି, କୃପା ଲାଭ କରିଥାନ୍ତି, ସେଇଭଳି ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଭଗବତୀଙ୍କର କୃପା ଲାଭ କରିଥାନ୍ତି। ଭଗବତୀଙ୍କ କୃପା ଲାଭ କରି ସେ ଲକ୍ଷ୍ମୀ ନାରାୟଣଙ୍କର ଆଶିଷ ଭିକ୍ଷା କରିଥାନ୍ତି। ଶ୍ରୀକ୍ଷେତ୍ର ଦର୍ଶନର ପୂର୍ଣ୍ଣତା ସେ ପାଇଥାନ୍ତି ବା ଶ୍ରୀକ୍ଷେତ୍ର ଦର୍ଶନ ସେ ପୁଣ୍ୟତା ଲାଭ କରିଥାନ୍ତି। ଏ କ୍ଷେତ୍ର କାରଣ ସର୍ବେଷାଂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ, ପୁରୁଷୋତ୍ତମ ଶବ୍ଦ ମଧ୍ୟରେ ଯେଉଁ ଉଦ୍ବୋଧନ ରହିଛି, ଶ୍ରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର କଥା କହୁଥିଲେ। କାରଣ ଶ୍ରୀ ଶବ୍ଦରେ ମଧ୍ୟ ସେଇ ଉଦ୍ବୋଧନ ରହିଛି। ଶ୍ରୀ ଅର୍ଥାତ ଶ୍ରେଷ୍ଠ ବୋଲି କୁହାଯିବ, ଶ୍ରୀ ସୌନ୍ଦର୍ଯ୍ୟ କୁହାଯିବ, ଶ୍ରୀ ଶୋଭନୀୟତା କୁହାଯିବ, ଶ୍ରୀ ସୁଲକ୍ଷଣ କୁହାଯିବ, ଶୌର୍ଯ୍ୟ କୁହାଯିବ, ସମୃଦ୍ଧି କୁହାଯିବ। ଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ ଶ୍ରୀ। ଶ୍ରୀ ମଧ୍ୟ ଆଦ୍ୟ ବୋଲି, ପ୍ରଥମ ବୋଲି, ସର୍ବପ୍ରଧାନ ବୋଲି କୁହାଯାଏ। ତେଣୁ ଚତୁର୍ଧାମ ମଧ୍ୟରେ ସମଗ୍ର ବିଶ୍ୱରେ ନୀଳାଚଳ କ୍ଷେତ୍ର ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ। ତେଣୁ ଶ୍ରେଷ୍ଠ ହୋଇଥିବାରୁ ଏହା ଶ୍ରୀକ୍ଷେତ୍ର ନାମରେ ପରିଚିତ, ଶ୍ରୀମନ୍ଦିର ନାମରେ ପରିଚିତ। ଶ୍ରୀ ବୋଲି ଆମେ କହୁଛେ। ତେଣୁ ଶ୍ରୀ କି ଯେତେବେଳେ ଦେଖିବେ, ସେ ଶ୍ରୀ ଶବ୍ଦରେ ମଧ୍ୟ ଉଦ୍ବୋଧନ ରହିଛି। କିଏ କହେ ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀ ହେଉଛନ୍ତି ଶ୍ରେଷ୍ଠ, ଶ୍ରୀ ହେଉଛନ୍ତି ସୌନ୍ଦର୍ଯ୍ୟ, ଶ୍ରୀ ହେଉଛନ୍ତି ଶୋଭନୀୟତା, ଶ୍ରୀ ହେଉଛନ୍ତି ପ୍ରଥମ ଆଦ୍ୟ। କିଏ କେତେ ପ୍ରକାର ଏ କ୍ଷେତ୍ରକୁ ନେଇ କହିଛନ୍ତି। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ବିସ୍ତୀର୍ଣ୍ଣତା 10 ଯୋଜନ ଓ ଆୟତନ 5 ଯୋଜନ ବୋଲି ପୁରାଣ ମାନଙ୍କରେ ବର୍ଣ୍ଣିତ ରହିଛି। ତେଣୁ କ୍ଷେତ୍ର କଥା ଯେତେବେଳେ ସମସ୍ତେ ଜାଣନ୍ତି, ଯେଉଁ କ୍ଷେତ୍ରର ମହନୀୟତା ପୁଣ୍ୟତା ସମ୍ପର୍କରେ ଜାଣନ୍ତି, ସେ ଚିନ୍ତା କରନ୍ତି ପ୍ରଭୁଙ୍କର ଏ କ୍ଷେତ୍ରକୁ ଆମେ ଯିବୁ, ଗଲେ ଭଗବାନଙ୍କୁ ଦର୍ଶନ ସହିତ ଭଗବତୀଙ୍କର ଦର୍ଶନ ମିଳିବ। ଯେଉଁ କ୍ଷେତ୍ରକୁ ପରିକ୍ରମା କରିଗଲେ, ଯେଉଁ କ୍ଷେତ୍ରକୁ ଦର୍ଶନ କରିଦେଲେ ଦାରିଦ୍ରତା ନଷ୍ଟ ହେଇଯାଏ, ଜୀବନର ଦାରିଦ୍ରତା ଆସିନଥାଏ, ଅର୍ଥ ଅଭାବ ଆସିନଥାଏ, ଅଭାବ ଆସିନଥାଏ। କାରଣ ଯେଉଁଠି ଭାବ ଅଛି ସେଠି ଅଭାବ ଆସିବନି। ଭାବ କୋଉଠି ଅଛନ୍ତି ନା ଭାବଗ୍ରାହୀ ନିଜେ ଏଠି ଅଛନ୍ତି। ଏଠି ଭାବ ଅଛନ୍ତି, ଭାବଗ୍ରାହୀ ଅଛନ୍ତି। ତେଣୁ ଭଗବାନଙ୍କୁ କୁହାଯାଏ ଭାବଗ୍ରାହୀ। ତାଳପତ୍ରର ଭୋଗେଇ ଦେଖୁଛନ୍ତି, ଏ ଭୋଗେଇ ଦେଖିଦେଲେ, ଏ ସାମାନ୍ୟ ଭୋଗେଇକୁ ଦେଖିଦେବେ ଆପଣ ଜଗନ୍ନାଥଙ୍କର ପ୍ରତିଛବି, ଜଗନ୍ନାଥଙ୍କର ଚିନ୍ତା ମନ ଭିତରେ ପ୍ରବେଶ କରିଯିବ। କାହିଁକି ନା ଏଭଳି ଭାବରେ ଏ ଖାଲି ଭୋଗେଇଟି ଆପଣ ଧରିକି ହାତରେ ଯାଆନ୍ତୁ, ଆପଣଙ୍କୁ କହିବି ଏ ଶ୍ରୀକ୍ଷେତ୍ରରୁ ଆସିଛନ୍ତି ପ୍ରଭୁ, ଆପଣ ଶ୍ରୀକ୍ଷେତ୍ରକୁ ଆସିଲେ କି ବା ଶ୍ରୀକ୍ଷେତ୍ରରୁ ଆସିଲେ କି ଆପଣ? ନା ଆପଣ କେମିତି ଯାଇଲେ? ନା ଆପଣଙ୍କ ହାତରେ ମହାପ୍ରସାଦ ଅଛି, ଏ ତାଳପତ୍ର ଭୋଗେଇ, ଏ ତାଳପତ୍ର ଭୋଗେଇ ବାହାରକୁ ନେଇକି ଯେତେବେଳେ ଯିବେ ଆପଣଙ୍କର ଶ୍ରୀକ୍ଷେତ୍ର ଆଗମନର ସୂଚନା ପାଇଯିବେ ବା ଶ୍ରୀକ୍ଷେତ୍ରରୁ ଦର୍ଶନ କରିକି ଯାଇଛନ୍ତି ବହିରାଗତ ଦର୍ଶନାର୍ଥୀମାନେ। କାରଣ ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଏ ଯେଉଁ ଦେଖୁଛନ୍ତି ପରିକ୍ରମା ମାର୍ଗରେ ପଥରେ ଯାଉଛନ୍ତି, ତାଙ୍କର ବେଶଭୂଷାରୁ ଇଏ ବହିରାଗତ, ଏ ସ୍ଥାନୀୟ ନୁହନ୍ତି କି ରାଜ୍ୟର ନୁହନ୍ତି, ରାଜ୍ୟ ବାହାରଙ୍କର ଦର୍ଶନାର୍ଥୀମାନେ ତାଙ୍କର ବେଶଭୂଷା କହିଦେବ, ପ୍ରତି ରାଜ୍ୟର ବସ୍ତ୍ରର ସୂଚନା ଦେଇଦେଇ ଇଏ କେଉଁ ରାଜ୍ୟର ହେଇଥିବେ। ତେଣୁ ଇଏ ହେଉଛନ୍ତି ପରିକ୍ରମା ମାର୍ଗ, ପୂର୍ବଦ୍ୱାରର ପୂର୍ବ ପଟରେ ଇଏ ପରିକ୍ରମା ମାର୍ଗ। କାରଣ ମନ୍ଦିରକୁ ଦେଖୁଛେ ଆମେ, ନୀଳଚକ୍ରଙ୍କର ଦର୍ଶନ ହେଉଛି ଏବଂ ରୋଷଶାଳାର ଦର୍ଶନ ଆମେ କରୁଥିଲେ। ଇଏ ହେଉଛନ୍ତି ପୂର୍ବଦ୍ୱାରର ସମ୍ମୁଖ ଭାଗର ସମସ୍ତ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଯାହା ପୂର୍ବ ଦିଗରେ ରହିଛନ୍ତି, ସିଂହଦ୍ୱାର, ଭେଟମଣ୍ଡପ, ନାଟମଣ୍ଡପ, ଶ୍ରୀବଚଖଣ୍ଡଶାଳ, ଭୋଗମଣ୍ଡପ, ଜଗମୋହନ, ବାହାର ଗୁମୁଟ, ଏସବୁ ଯାହା ରହିଛି ଆପଣ ପୂର୍ବ ପଟେ ଠିଆ ହେଲେ ଯାହା ଦେଖିବେ ସେ ଦର୍ଶନ ସମସ୍ତ ପ୍ରାପ୍ତ ହେଉଛନ୍ତି ଘରେ ରହି। ଘରେ ରହିକି ଆପଣ ପ୍ରାପ୍ତ ହେଇଯାଉଛନ୍ତି। ଏବଂ ଏ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ସେଇ ପରିକ୍ରମା ମାର୍ଗର ପଥ। ଇଏ ପରିକ୍ରମା କରିବା ପାଇଁ ଯେଉଁ ପଥ ନିର୍ମାଣ କରାଯାଇଛି, ପରିକ୍ରମା ପଥରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିକି ପରିକ୍ରମା କରନ୍ତି। ଦର୍ଶନ କରିବା ପୂର୍ବରୁ ପରିକ୍ରମା କରନ୍ତି, କାରଣ ପରିକ୍ରମାର ବିଧାନ ରହିଥାଏ। ପରିକ୍ରମା କରିବାର ବିଧାନ, କିଭଳି ଭାବରେ ପରିକ୍ରମା କରିବେ, କେଉଁ ପଟକୁ ପରିକ୍ରମାକୁ ଆରମ୍ଭ କରିବେ, ବିଧାନ ଭୂତକ ବିଧି ବିଧାନ ବୋଲି କୁହାଯାଏ। ଗୋଟିଏ କାର୍ଯ୍ୟ ଆପଣ କରିବେ, କାର୍ଯ୍ୟରେ ଯଦି ବିଧି ନଥାଏ, କାର୍ଯ୍ୟରେ ବିଧାନ ନଥାଏ, ସେ କାର୍ଯ୍ୟ କ'ଣ ଆପଣଙ୍କୁ ଶାନ୍ତି ଲାଗିବ? ସେ କାର୍ଯ୍ୟର କିଛି ପୁଣ୍ୟତା, ସେ କାର୍ଯ୍ୟର ଫଳ କିଛି ପାଇବେ? ଯେକୌଣସି କାର୍ଯ୍ୟ କରନ୍ତୁ, ଛୋଟିଆ କାର୍ଯ୍ୟ ହଉ, ବଡ଼ କାର୍ଯ୍ୟ ହଉ, ଗୋଟେ କାର୍ଯ୍ୟ କରିବା ପୂର୍ବରୁ ନିଷ୍ଠା ଥିବା ଦରକାର। ନିଷ୍ଠା ସହିତ, ବିଧାନ ସହିତ, ବିଧି ସହିତ କର୍ମ କଲେ ସେ କର୍ମଫଳ ମିଳିଥାଏ, ଭଲ ମିଳିଥାଏ, ଫଳଟା ଭଲ ମିଳିଥାଏ। ବିଧି ନଥିବ, ବିଧାନ ନଥିବ, କର୍ମ କରି ଚାଲିଥିବେ, ଫଳ ଶୂନ୍ୟ ହେଇଯିବ, ଫଳ ଶୂନ୍ୟ ହେଇଯିବ, ସେ ଫଳ ନିଷ୍ଫଳ ହେଇଯିବ, ଫଳପ୍ରଦ ହେବନି। ସେ ଫଳ କୌଣସି ଆପଣଙ୍କ କାର୍ଯ୍ୟରେ ଲାଗିବ ନାହିଁ। ତେଣୁ ଏତେ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ସମସ୍ତେ କୁହନ୍ତି, ପରିଶ୍ରମର ମୂଲ୍ୟ ମୋତେ ମିଳୁନାହିଁ କହନ୍ତିନି। ପରିଶ୍ରମ, ଏତେ ପରିଶ୍ରମ କରୁଛି, ସେ ପରିଶ୍ରମର ମୂଲ୍ୟ ମୋତେ ମିଳୁନି ନା। ପରିଶ୍ରମର ଲକ୍ଷ୍ୟ ରହିଥାଏ, ସେ ପରିଶ୍ରମ ଭିତରେ, ସେ କ୍ରମ ପରିଶ୍ରମ ଭିତରେ ଆପଣଙ୍କର ନିଷ୍ଠା ନଥାଏ, ନୀତି ନଥାଏ। ଯୋଉଠି ନୀତି ନଥିବ ସେଠି ସ୍ଥିତି ନଥିବ। ଯୋଉଠି ନାହିଁ ନୀତି ସେଠି ଦେଖିବେ ନଥିବ ସ୍ଥିତି। କାହିଁକି ନା ନୀତିରେ କଲେ ହିଁ ସ୍ଥିତି ରହିବ। ସ୍ଥାୟିତ୍ୱ ଯୋଉ କୁହାଯାଏ, ସ୍ଥିତି ରହିଥାଏ। ତୋର ନିଜର ସ୍ଥିତି ନାହିଁ। ନିଜର ସ୍ଥିତିକୁ ବଜେଇ ରଖିବା ପାଇଁ ଯିଏ ବି ନିଜର ସ୍ଥିତିରେ ରହିଛନ୍ତି ବା ନିଜର ସ୍ଥିତି ବଜେଇ ରଖିଛନ୍ତି, ତାଙ୍କର ନୀତି ଠିକ ରହିଥାଏ। ତେଣୁ କୁହାଯାଏ ଆଗ ପ୍ରଥମେ ନୀତି ରଖିବା, ତାପରେ ସ୍ଥିତିକି ଆସିବା। ଯଦି ନିଜର ନୀତି ଭୁଲ ଥାଏ ତେବେ ସ୍ଥିତି ମଧ୍ୟ ଭୁଲ ହେଇଯିବ। ଦୃଢ଼ ନୀତି, ସଠିକ ନୀତି, ଭଲ ନୀତି ଥିଲେ ଆପଣଙ୍କର ସ୍ଥିତି ଭଲ ରହିବ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ବ୍ୟାକୁଳତା ଥିଲେ, ଲୟ ଥିଲା ପ୍ରଭୁଙ୍କ ପାଖରେ। ସବୁ କଥା ଆମେ ଜାଣୁଥିଲେ, ଚିନ୍ତା ଥିଲା ପ୍ରଭୁ ପତିତପାବନ ଦେବଙ୍କ ପାଖରେ, ଅର୍ଥାତ୍ ପ୍ରଭୁଙ୍କ ପାଖରେ ଲୟ ଥିଲା। କାହିଁକି ନା ଏ ସଂସାରରେ ସବୁ ଥୟ କରନ୍ତି ପ୍ରଭୁ। ଯେବେ ରଖିବେ ଲୟ, ଯେବେ ତାଙ୍କ ପାଖରେ ରହିବ ଲୟ, ନିଶ୍ଚିତ ଆପଣଙ୍କୁ ସେ କରିବେ ଥୟ। ଥୟ ହେବା ଦରକାର, ସ୍ଥିର ହେବା ଦରକାର। ସେ ସମସ୍ତଙ୍କୁ ସ୍ଥିର କରିଦେଇଥାନ୍ତି ଭଗବାନ। ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ଯେଉଁ ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀ ଦର୍ଶନ କରି ପରିବାରର ମଙ୍ଗଳ, ସମାଜର ମଙ୍ଗଳ ଚିନ୍ତା, ମଙ୍ଗଳ ଭାବନା କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସେ ସମୟ ଆସି ପହଞ୍ଚିଲାଣି। ଆସନ୍ତୁ ଭକ୍ତିମୟ ସଙ୍ଗୀତ ଭିତରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ଏବଂ ସମର୍ପିତ ଭାବ ନେଇ, ନିଷ୍କାମ ଭାବ ନେଇ ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।